ଅଭିଲିପ୍ସା କଣ ଆଜି କହିକି ଆସିଛନ୍ତି କି ମୋ ପାଇଁ ଲୋହିତ ଆନ୍ସର ଦେବେ?
ନା, ସେ କେମିଷ୍ଟ୍ରିଟା I think cinema shooting ବେଳକୁ ହିଁ ଟିକେ ଡେଭଲପ୍ ହେଇଯାଇଛି।
ତେବେ ମୁଁ ମଧ୍ୟ ଶୁଣିଥିଲି ଯେ ଆପଣଙ୍କ ଘରେ ଆପଣଙ୍କ ଡ୍ରେସ୍ ଅପେକ୍ଷା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବହୁତ ଅଧିକା ଅଛି, ସତ କଥା ଏଇଟା?
ନା, ଏତେ ନାହିଁ। ଗିଟାରଟେ ଅଛି, ତାବଲା ବୋଧେ 5ଟା ପେୟାର ଅଛି।
ପ୍ରଥମ ଅଭିନୟ କୋଉଠି କରିଥିଲେ ଆପଣ?
ସ୍କୁଲରେ, ଯେମିତି ଡ୍ରାମା ହୁଏ ସ୍କୁଲରେ, ସେମିତି ମୁଁ କରିଛି।
ଯେମିତିକି ଆଜିକାଲି ଯଦି ଦେଖିବା କି ଓଡ଼ିଆ ସିନେମାକୁ ଲୋକ ଦେଖିବାକୁ ଏତେ ପସନ୍ଦ କରୁନାହାନ୍ତି, ଆଉ ଆପଣ ଦୁଇ ଜଣଙ୍କର ଡେବ୍ୟୁ ସିନେମା ଆସୁଛି, ଆଶା ଅନୁରୂପୀ ଆପଣଙ୍କୁ ସଫଳତା ମିଳିପାରିବ ବୋଲି ଆପଣଙ୍କୁ ଲାଗୁଛି?
ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କୁ କିଏ କହିଲା ଓଡ଼ିଆ ସିନେମା ଦେଖୁନାହାନ୍ତି?
ବହୁତ କମ୍ ଦେଖୁଛନ୍ତି, ଆଉ କି ଯୋଉ ଗୁଡ଼ିକ ଦେଖୁଛନ୍ତି ସେଗୁଡ଼ିକ ସୁପରଷ୍ଟାର ମାନଙ୍କର।
ଏବେ ଯାଏଁ କାହାକୁ ମୌକା ମିଳିନଥିଲା ନୂଆ ସିନେମା।
ତେବେ ଲଢେଇ ପରିବର୍ତ୍ତନ ଆଣିବ ଓଡ଼ିଆ ସିନେମାରେ?
ଆମେ ଚେଷ୍ଟା କରିଛୁ।
ଯେମିତିକି ଆପଣ କହିଲେ କି ଅନୁପମ ଖେରଙ୍କ ସହିତ ଆପଣ କାମ କରିଛନ୍ତି, ତାଙ୍କଠୁ ଅନେକ କଥା ଶିଖିଛନ୍ତି, ସେମିତି ଅଭିଲିପ୍ସା କାହାଠୁ ଶିଖିଛନ୍ତି, କାହାକୁ ନିଜ ଗୁରୁ ବୋଲି ଭାବନ୍ତି?
ଗୁରୁ କହିଲେ ମୁଁ ସେମିତି ମୋର ଯେମିତି ସେ ଅନୁପମ ସାରଙ୍କଠୁ ଶିଖିଛନ୍ତି କହିଲେ ଯାହା ବି, ମୁଁ ସେମିତି କେଉଁଠି ବି ଶିଖିନାହିଁ। ମୋତେ ଶାହ ମହମ୍ମଦ ଭାଇ ବହୁତ ସପୋର୍ଟ କରନ୍ତି।
ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଫୁର୍ସତକୁ। ଓଡ଼ିଆ ସିନେମାର ଧାରା ବଦଳୁଛି। ଅନୁଭବ ବାବୁସାନଙ୍କ ପରେ ଅନେକ ନୂଆ ଚେହେରା ସୁପରଷ୍ଟାର ହେବା ପାଇଁ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଆଉ ସେଇ ସୁପରଷ୍ଟାର ଜର୍ଣ୍ଣି ଭିତରେ ସାମିଲ ହେବାକୁ ଯାଉଛି ଓଡ଼ିଆ ସିନେମା ଲଢ଼େଇ, ଯାହା କିଛି ଦିନ ପରେ ମୁକ୍ତିଲାଭ କରିବାକୁ ଯାଉଛି। ଆଉ ଏଇ ସିନେମାରେ ଯିଏ ନାୟକ ଏବଂ ନାୟିକା ଭୂମିକାରେ ଅଛନ୍ତି ଲୋହିତାକ୍ଷ ପଟ୍ଟନାୟକ ଏବଂ ଅଭିଲିପ୍ସା ରାଉଳ, ଆଜି ସେ ଆମ ପାଖରେ ଅଛନ୍ତି। ତାଙ୍କ ସହିତ ଅନେକ କଥା ହେବା, କିନ୍ତୁ ଚାଲନ୍ତୁ ତା ପୂର୍ବରୁ ଦୁହିଁଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଲୋହିତ ଏବଂ ଅଭିଲିପ୍ସା, ଆମ କାର୍ଯ୍ୟକ୍ରମକୁ ଆପଣ ଦୁହିଁଙ୍କୁ ସ୍ୱାଗତ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛୁ। ଅଭିଲିପ୍ସା ବି I think
ମୁଁ ବି ବହୁତ ଭଲ ଅଛି।
ମାନେ ଅଭିଲିପ୍ସା କଣ ଆଜି କହିକି ଆସିଛନ୍ତି କି ମୋ ପାଇଁ ଲୋହିତ ଆନ୍ସର ଦେବେ?
ନା, ସେ କେମିଷ୍ଟ୍ରିଟା I think cinema shooting ବେଳକୁ ହିଁ ଟିକେ ଡେଭଲପ୍ ହେଇଯାଇଛି।
ମତେ କୁହନ୍ତୁ, ଲଢେଇ ସିନେମା ତ ନେଇକି ଆସୁଛନ୍ତି, ଆସିଲା ବେଳେ ଦୁଇ ଜଣଙ୍କ ଭିତରେ ଲଢେଇ ହେଇଯାଏନି ତ?
ବହୁତ ଥର ହେଇଛି ନା।
ହଁ।
बट एक्चुअली बड़े बड़े शहरों में ऐसी छोटी छोटी बातें होती रहती है, है ना सेनोरिटा? ବଟ୍ କହିବାକୁ ଗଲେ ଟିକେ ନୋକଝୋକ ନହେଲେ ସେ ଦୋସ୍ତିର ମସାଲା କୋଉଠୁ ଆସିବ?
ସେଇଟା ତ ଠିକ କଥା। ଆଉ ଆପଣଙ୍କ ଯୋଡ଼ିକୁ ଦେଖିଲେ ତ ବହୁତ ସୁନ୍ଦର ଲାଗୁଛନ୍ତି ଦୁଇ ଜଣ ଯାକ।
ବହୁତ ବହୁତ ଧନ୍ୟବାଦ।
Thank you, thank you.
ଲୋହିତ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଆଗରୁ ହିରୋ ମାନଙ୍କର ଛୁଆବେଳର କ୍ୟାରେକ୍ଟର କରୁଥିଲେ, ଆଉ ଏବେ ନିଜେ ଲିଡ୍ ରୋଲରେ, କଣ ଫିଲ୍ ହଉଛି ମନରେ?
କହିବାକୁ ଗଲେ ନର୍ଭସନେସ୍ ଯେତିକି ଅଛି ସେତିକି ଏକ୍ସାଇଟମେଣ୍ଟ ଅଛି। ଏଇଟା ତ ସବୁ ଯେତିକି ନବାଗତ ନାୟକ ଆସିଛନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ, ସେମାନେ ପ୍ରାୟ ଏଇ କଥାଟା କୁହନ୍ତି। କିନ୍ତୁ ମୋତେ ବହୁତ ଇନ୍ସପାୟାରିଂ ଲାଗେ ଯେବେ ମୁଁ ଗୋଟେ ବଡ଼ ହସ୍ତିଙ୍କ ସହିତ କାମ କରିବା ପାଇଁ ସୁଯୋଗ ପାଏ। ସେ ହେଲେ ଅଶୋକ ପତି ସାର୍। ସେ ମୋର ଗୁରୁ, ସେ ମୋର ଦ୍ୱିତୀୟ ବାପା ପରି, ଯିଏକି ମୋତେ ଗାଇଡ଼ କରନ୍ତି, ମୋତେ ଶିଖାନ୍ତି, ତା ସହିତ ଠିକ୍ ଟାଇମ୍ରେ ଗାଳି ବି କରନ୍ତି, ଯେଉଁଟାକି ସଦାବେଳେ ମନରେ ରହିକି ମୁଁ ସେଟା କନସିୟସ୍ ହେଇକି ସଦାବେଳେ କାମଟା କରିଚାଲେ। ଛୋଟ ପିଲା ସଦାବେଳେ ଭୁଲ ଭାଲ ହେଇଥାଏ, ଆଉ ବାକି ସୁଧାରିବା ପାଇଁ ବଡ଼ମାନେ ସଦାବେଳେ ଥାଆନ୍ତି।
ତାହେଲେ ଆପଣ ସୁପରଷ୍ଟାର ହେବାର ଆଶାରେ ଆସିନାହାନ୍ତି, ନିଜ ଅଭିନୟ ସମସ୍ତଙ୍କୁ ଦେଖେଇବା ପାଇଁ ଆପଣ ଅଭିନେତା ଭାବରେ ଆସିଛନ୍ତି।
ଅଭିନୟ ଗୋଟେ ଏମିତିଆ ଜିନିଷ, ଅଭିନେତା ଆମେ କହୁଛୁ ତ ଅଭିନୟରୁ ଅଭିନେତା ବାହାରେ। ଅଭିନୟ ମୋର କର୍ମ, ଅଭିନୟ ମାନେ କଳାର ପ୍ରଦର୍ଶନ କରିବା ହେଲା କଳାକାର। ଆଉ ମୁଁ ସେଇ ଜିନିଷଟାକୁ ରଖିବାକୁ ଚାହୁଁ। ଯେହେତୁ ମୁଁ ଗୋଟେ ଶିଶୁ ତବଲା ବାଦକ ଥିଲି, ସବୁଠୁ ମାନେ ୟଙ୍ଗେଷ୍ଟ ତବଲା ବାଦକ, ମୁଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ମୋର ନାଁ ବି ରହିଥିଲା। 2.5 ବର୍ଷରେ ତବଲା ବଜାଇବା ଶିଖିଥିଲି। ଯାହା ମୁଁ ଶିଖିଛି, କଳା ପ୍ରଥମେ, ତାପରେ ଯଦି କିଛି ପପୁଲାରିଟି ମିଳୁଛି ସେଟାକୁ ସଦାବେଳେ ହମ୍ବଲନେସ୍, ଗ୍ରାଟିଟ୍ୟୁଡ଼ ସହିତ ଆକ୍ସେପ୍ଟ କରିବା ଦରକାର। ଅହଙ୍କାର ହେଇକି କିମ୍ବା ଗୌରବ ରଖିକି ବେଶୀ ଗର୍ବ ରଖିକି ବେଶୀ କଥା ହେବା କିମ୍ବା ତାକୁ ସ୍ୱୀକାର କରିବା, ସେଇଟା ମୋତେ ଉଚିତ ଲାଗେନି।
ଲୋହିତ, ଯେମିତିକି ଆପଣ କହିଲେ କି ତବଲା ବଜେଇଛନ୍ତି ଆପଣ ଆଗରୁ, ବହୁତ ସାରା ରେକର୍ଡ ବି କରିଛନ୍ତି। ତେବେ ମୁଁ ମଧ୍ୟ ଶୁଣିଥିଲି ଯେ ଆପଣଙ୍କ ଘରେ ଆପଣଙ୍କ ଡ୍ରେସ୍ ଅପେକ୍ଷା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବହୁତ ଅଧିକା ଅଛି, ସତ କଥା ଏଇଟା?
ନା, ଏତେ ନାହିଁ। ପଡ଼ିଥାଏ, ଛୋଟ ମୋଟ ଜିନିଷ ପଡ଼ିଥାଏ। ଗିଟାରଟେ ଅଛି, ତାବଲା ବୋଧେ 5ଟା ପେୟାର ଅଛି, ତା ସହିତ ବଇଁଶୀ ଗୋଟେ ଅଛି, ମାଉଥ ଅର୍ଗାନ ଗୋଟେ ଅଛି, ପିଆନୋ ତ ନାହିଁ, ହାରମୋନିୟମ ଗୋଟେ ଅଛି।
ତାହେଲେ ସବୁ କିଛି ଆପଣ ଘରେ ରଖିଦେଇଛନ୍ତି?
ରଖିଦିଏ। ମୋତେ ବହୁତ ଆଗ୍ରହ ମାନେ ଆମ ମ୍ୟୁଜିକ୍ ଉପରେ, ଇଣ୍ଡିଆନ୍ ମ୍ୟୁଜିକ୍ ଉପରେ କିମ୍ବା କେଉଁ ବି ପ୍ରକାର ମ୍ୟୁଜିକ୍କୁ ମୋତେ ବହୁତ ଆଗ୍ରହ। ଗୀତ ବି ଅଳ୍ପ ଟିକେ ଗାଇଦିଏ, ଯେମିତି ବାଥରୁମ୍ ସିଙ୍ଗର ପରି, କାହିଁକି ନା ଯେହେତୁ ଗୋଟେ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ଛୁଆବେଳଠୁ ବିଲ୍ଡଅପ୍ ହେଇଛି, ସେଇ ମ୍ୟୁଜିକ୍ରେ ହିଁ ମୁଁ ବଢ଼ିଛି। ତ ସୁର ଆଉ ତାଳର ଯେଉଁ ମାନେ ମିଳନଟାକୁ ଆମେ କହୁ ସଙ୍ଗୀତ, ତ ଗୀତ ବି ଗାଇଲା ବେଳକୁ ମୋର ସୁର ଆଉ ତାଲ କେବେ ବି ଚୁକେନି ବୋଲି ମୁଁ ଯାହା ଶୁଣିଛି। କିନ୍ତୁ ଏତେ ଭଲ ନୁହଁ, କାହିଁକିନା ମୋର କଣ୍ଠ ଏତେ ଟ୍ରେଣ୍ଡ ନୁହଁ, ମୋର କେହି ଗୁରୁ ନଥିଲେ ଯିଏ ମୋତେ ଶିଖେଇଛନ୍ତି।
କିନ୍ତୁ ଗୀତ ଗାଇବାକୁ ଆପଣ ପସନ୍ଦ କରନ୍ତି?
ବହୁତ ପସନ୍ଦ କରେ।
କିଛି ଗୀତ ଆମ ପାଇଁ ଗାଇବେ?
ନିହାତି। ଆପଣ କୁହନ୍ତୁ, ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ଆପଣଙ୍କ ସିନେମାର ଗୀତ ଯୋଉଟା ବହୁତ ଲୋକପ୍ରିୟତା ହେଲାଣି, ସେଇ ଗୀତରୁ ପଦେ ଆମେ ଶୁଣିବା।
ଓକେ। ଏକାନି ସେକାନି କେତେ ହଉ କିଣି ଦେବି ନାକ ନଥୁଣି, ହେ ନାକ ନଥୁଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତୁ ମୋ ବରହମପୁରୀ କାଞ୍ଜି ତୋରାଣୀ, କାଞ୍ଜି ତୋରାଣୀ, ଆ କାଞ୍ଜି ତୋରାଣୀ।
ୱାଓ, ବହୁତ ସୁନ୍ଦର। ଅଭିଲିପ୍ସା, ଯେମିତିକି ରିଲ୍ସରେ ତ ଆପଣ ବହୁତ ଲୋକପ୍ରିୟ, ଆପଣଙ୍କ ପ୍ରତ୍ୟେକଟି ଭିଡିଓରେ ବୋଧହୁଏ ମିଲିୟନ ଖଣ୍ଡେ ଲାଇକ୍ ଆସେ।
ନାଇଁ, ଏତେ ନୁହଁ, ବାକି ସେମିତି ଭଲ ପାଇବା।
କିନ୍ତୁ ଲୋକପ୍ରିୟତା ବହୁତ ଆପଣ ପାଇଛନ୍ତି।
ଆଜ୍ଞା।
ତେବେ ଅଭିଲିପ୍ସା, ପ୍ରଥମ ଡେବ୍ୟୁରେ ହିଁ ନାୟିକା ଭାବରେ ଆପଣ ପାଇଲେ। ପ୍ରଥମ ସିନେମା କେମିତି ମିଳିଲା ସିନେମା?
ଧନ୍ୟବାଦ ଜଣେଇବି ଅଶୋକ ପତି ସାର୍ଙ୍କୁ, ଯାହାଙ୍କ ପାଇଁ ମୁଁ ଏଠି ବସିଛି, ଯାହାଙ୍କ ପାଇଁ ଏ ସିନେମାଟି ମୁଁ ପାଇଛି। ସାର୍ ମୋତେ ଇନଷ୍ଟାଗ୍ରାମରୁ ଦେଖିଥିଲେ। ତାପରେ ମୁଁ ବାଲେଶ୍ୱରରୁ ବିଲଙ୍ଗ କରେ, ତ ବାଲେଶ୍ୱରରେ ମନ୍ମୟ ଦେ ୟୁଟ୍ୟୁବ୍ ଚ୍ୟାନେଲ୍ ଫେମସ୍, ଆପଣମାନେ ଜାଣିଥିବେ। ମୁଁ ସେଇଥିରେ ସେଇ ଟିମ୍ରେ କାମ କରେ। ସାର୍ ମୋତେ ସେଠୁ ବି ଦେଖିଥିଲେ। ମୁଁ କିଛିଟା ସର୍ଟ ଫିଲ୍ମ ବଗେରା କରିଛି। ସାର୍ ମନ୍ମୟ ଭାଇଙ୍କ ଦ୍ୱାରା ମୋତେ କଣ୍ଟାକ୍ଟ କରିଥିଲେ। ତାପରେ ମୁଁ ଆସିକି ଅଡ଼ିସନ୍ ଦେଇଥିଲି।
ତାମାନେ ଯୋଉ କୁହନ୍ତି ଇଣ୍ଡଷ୍ଟ୍ରି ଉପରେ ବାଲେଶ୍ୱର ସୁନ୍ଦରୀ ମାନେ ରାଜ କରୁଛନ୍ତି।
ହଁ, ସେଟା ବି କହିପାରିବେ। ପ୍ରାୟତଃ ଆମେ ବାଲେଶ୍ୱରରୁ ବହୁତ ସାରା ହିରୋଇନ୍ ବି କହିପାରିବେ, ଆର୍ଟିଷ୍ଟ, ଆମେ ବାଲେଶ୍ୱରରୁ ହିଁ ଆସିଛୁ, ଇଣ୍ଡଷ୍ଟ୍ରି ଲାଇନ୍ରେ ଅଛୁ ଏବେ।
ଅଭିନୟ କରିବାର ଇଚ୍ଛାଟା କେବେଠୁ ଆପଣଙ୍କ ଭିତରେ ଆଇଲା?
ଛୋଟଟି ପାଖ।
ଛୋଟ ପିଲା ବେଳରୁ?
ଛୋଟ ପିଲାବେଳୁ।
ପ୍ରଥମ ଅଭିନୟ କୋଉଠି କରିଥିଲେ ଆପଣ?
ସ୍କୁଲରେ, ଯେମିତି ଡ୍ରାମା ହୁଏ ସ୍କୁଲରେ, ସେମିତି ମୁଁ କରିଛି। ତା ସହିତ ମୁଁ କିଛିଟା ମ୍ୟୁଜିକ୍ ଭିଡ଼ିଓ ବି କରିଛି ଆଉ ମନ୍ମୟ ଦେ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଟ ଫିଲ୍ମ କିଛିଟା କରିଛି।
ଯେତେବେଳେ ଆପଣଙ୍କୁ ପ୍ରଥମ ସିନେମାରେ ପ୍ରଥମ ସିନ୍ କରିବାକୁ ପଡ଼ିଲା, କୋଉଟା ବେଶୀ ଡିଫିକଲ୍ଟ ଲାଗିଥିଲା, ଡାଇଲଗ ଡେଲିଭରି ନା ଫେସିଆଲ ଏକ୍ସପ୍ରେସନ?
ଆଜ୍ଞା। ଫାର୍ଷ୍ଟ ମୋତେ ଫେସ୍ କରିବା ପାଇଁ ସମସ୍ତଙ୍କୁ, ସେଇଟା ମୋତେ ସବୁଠୁ ଡିଫିକଲ୍ଟ ଥିଲା। କାହିଁକି ନା ଆମେ ନର୍ମାଲି ଯେତେବେଳେ ୟୁଟ୍ୟୁବରେ କାମ କରୁ କି ଇନଷ୍ଟାଗ୍ରାମରେ ମୋବାଇଲରେ ରିଲ୍ସ ବନାଉ, ସିଏ ଗୋଟେ ଇଜି ଲାଗେ ଆମକୁ। କିନ୍ତୁ ଗୋଟେ ବଡ଼ ପରଦାରେ ଆସିବା, ଏତେ ସାରା କ୍ରାଉଡ଼୍ ଭିତରେ ଏତେ ଲୋକଙ୍କ ସାମ୍ନାରେ ଆକ୍ଟିଂ କରିବା, ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସାମ୍ନାରେ ଆକ୍ଟିଂ କରିବା, ସେଇଟା ବହୁତ ଛୋଟ କଥା ନୁହଁ। ସେଇଟା ମୋତେ ଫାର୍ଷ୍ଟ ନର୍ଭସ୍ ସହିତ ମୁଁ ପୁରା ଡରି ଯାଇଥିଲି। ସେଇଟା ମୁଁ ସାର୍ଙ୍କୁ ବି କହିଥିଲି। ଯେବେ ମୁଁ ଫାର୍ଷ୍ଟ ସଟ୍ ଦେବା ପାଇଁ ଆସିଥିଲି, ସାର୍ଙ୍କୁ କହିଲି, "ସାର୍, ମୁଁ ପାରିବିନି, କାହିଁକି ନା ମୋତେ ଡର ଲାଗୁଛି, ଏତେ ମାନେ ବଡ଼ କ୍ୟାମେରା, ଏତେ ଲୋକ, ଏତେ ବଡ଼ ବଡ଼ ଆର୍ଟିଷ୍ଟ, ମୋତେ ଡର ଲାଗୁଛି।" ସାର୍ କହିଲେ, "କିଛି ନାହିଁ, ହୁଏ। ଯେଉଁମାନେ ବି ଫାଷ୍ଟ କରି ଏଠାକୁ ଆସନ୍ତି ଆଉ ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଡର ଲାଗେ, ନର୍ଭସ୍ ରୁହନ୍ତି। ଆଉ ନର୍ଭସ୍ ରହିବାଟା ହିଁ ଭଲ। ରହିଲେ ତୁ କାମର ଉପରେ ଭଲ ଫୋକସ୍ କରିପାରିବୁ ଆଉ ନ୍ୟାଚୁରାଲ୍ ଜିନିଷଟା ତୁ କରିପାରିବୁ। ତ ଚାଲ, ତୁ ତ ବେଷ୍ଟ ଦେ।" ଆଉ ଗୋଟେ ସାର୍ କଥା ମୋତେ କହିଥିଲେ ଯେ ଯେତେବେଳେ ତୁ କ୍ୟାମେରା ସାମ୍ନାକୁ ଆସୁଛୁ, ଆକ୍ଟିଂ କରିବା ପାଇଁ ଯାଉଛୁ, ସେତେବେଳେ ତୁ ଭାବିନି ତୋ ସାଇଡ଼୍ରେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ମାନେ ତୋଠୁ ଭଲ ଜାଣିଛନ୍ତି, ଆଗରୁ ଅଧିକ କାମ କରିଛନ୍ତି ଆର୍ଟିଷ୍ଟ ଅଛନ୍ତି, ସେଟା କେବେ ଭାବିବୁନି। ତୁ ଭାବିବୁ ସେଠି ଯେତେ ବି ଆର୍ଟିଷ୍ଟ ଅଛନ୍ତି, ଯିଏ ବି ଅଛନ୍ତି, ସମସ୍ତଙ୍କ ଠାରୁ ତୁ ବେଷ୍ଟ ଆଉ ତୁ ସମସ୍ତଙ୍କ ଠାରୁ ବେଷ୍ଟ ଆକ୍ଟିଂ କରୁଛୁ। ସେଇଟାକୁ ତୁ ନିଜକୁ ଭାବିବୁ ଯେ ମୁଁ ସମସ୍ତଙ୍କ ଠାରୁ ବେଟର୍ କରିବି ଆଉ ମୁଁ ବେଟର୍ କରୁଛି। ତୁ ସେଇଟା ଭାବିକି ସଟ୍ ଦେ, ତାପରେ ଦେଖିବୁ ସବୁ ଠିକ୍ ଲାଗିବ ଆଉ ପୁରା ଯେଉଁ ନ୍ୟାଚୁରାଲ୍ ଜିନିଷ ଯେଉଁଟା ଖୋଜାଯାଏ ସେଟା ମିଳିବ।
ତାହେଲେ ଯୋଉ କୁହନ୍ତି ଯୋଉ ରିଲ୍ସରୁ ସିନେମାକୁ ଏଣ୍ଟ୍ରି, ତାହେଲେ ଆପଣଙ୍କ କଥାରେ ଏଇଟା ସତ ହେଇଛି।
ଆଜ୍ଞା।
ଲୋହିତ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଉଭୟଙ୍କ ମଧ୍ୟରେ କେମିଷ୍ଟ୍ରି କେମିତି? ଏବେ ତ ଆସୁ ଆସୁ ଆପଣ ଦୁଇ ଜଣ ଝଗଡ଼ା ହେଇଗଲେଣି, ତାହେଲେ ସେଠି କଣ କେମିତି ହେଇଥିଲା? ସୁଟିଂ ସେଟ୍ରେ କେମିତି କେମିଷ୍ଟ୍ରି ଥିଲା ଦୁଇ ଜଣଙ୍କ ଭିତରେ?
ସାଙ୍ଗମାନେ ଯେବେ ବି କିଛି କଥାବାର୍ତ୍ତା କରନ୍ତି, ଏମିତି ନର୍ମାଲ ସରଳିଆ ଭାଷାରେ କେବେ ବି ମୁଁ ଦେଖିନି।
କିନ୍ତୁ ମୁଁ ତ ସିନେମାରେ ଦେଖିଛି ଆପଣ ଦୁଇ ଜଣ ପ୍ରେମିକ ପ୍ରେମିକା, ସେଇଠି ତ ସାଙ୍ଗ ନୁହନ୍ତି ଆପଣ।
ନା, ମାନେ ମୁଁ ଅଫ୍ ସ୍କ୍ରିନ୍ କଥା କହୁଛି। ଅଫ୍ ସ୍କ୍ରିନ୍ ଦର୍ଶକମାନଙ୍କୁ ଏହା ଜଣାଇବାକୁ ଚାହୁଁଛି, ଆମେ ଚେଷ୍ଟା କରୁ କି ଗୋଟେ ପ୍ରଫେସନାଲ ବ୍ୟାରିୟରଟେ କ୍ରିଏଟ୍ କରିବା ପାଇଁ। ଯେହେତୁ ଆମେ ଦୁଇ ଜଣ ନୂଆ, କହିବାକୁ ଗଲେ ଆମର ଗୋଟେ ବହୁତ ଭାଷ୍ଟ, ମାନେ କହିବାକୁ ଗଲେ ବହୁତ ଭାଷ୍ଟ ଫ୍ୟୁଚର୍ ଅଛି, ଯେଉଁଟା ଡିପେଣ୍ଡ କରେ ଆମ ପରିଶ୍ରମ, ଆମ ଡିସିପ୍ଲିନ୍ ଉପରେ, ଆମ ବିହେଭିଅର୍ ଆଉ ଆମ ଡିସିପ୍ଲିନ୍ ଉପରେ। ସେଇଥିପାଇଁ ଆମେ ଗୋଟେ ପ୍ରଫେସନାଲ ବ୍ୟାରିୟରଟେ ଆମେ କ୍ରିଏଟ୍ କରୁଛୁ, ଯେଉଁଟା ପାଇଁ କହିବାକୁ ଗଲେ ଗୋଟେ ଫ୍ରେଣ୍ଡସିପ୍ ବଣ୍ଡ, ଗୋଟେ ଅଣ୍ଡରଷ୍ଟାଣ୍ଡେବଲ୍ ଫ୍ରେଣ୍ଡସିପ୍ ବଣ୍ଡ ଆମେ କ୍ରିଏଟ୍ କରିଛୁ।
କିଛିଟା କମ୍ପ୍ରମାଇଜ୍ ଅଭିଲିପ୍ସା ବି କରିଛନ୍ତି, କିଛିଟା କମ୍ପ୍ରମାଇଜ୍ ମୋ ଆଡ଼ୁ ବି ହେଇଛି। ତା ସହିତ ବଡ଼ ପର୍ଦ୍ଦାରେ ଯେତେବେଳେ ଦର୍ଶକମାନେ ଆମକୁ ଦେଖିବେ, ସେଇ ଅଣ୍ଡରଷ୍ଟାଣ୍ଡିଙ୍ଗନେସ୍ ସେଇଟା ବୋଧେ ସେ ପ୍ୟରିଟି ଦବ, ସେଇ ଭଲ ପାଇବାର ସେ ଯେଉଁ ମୂଳ ପ୍ରେମର ଯେଉଁ ଠିକ୍ ପ୍ୟରିଟି ଥାଏ ନା, ମୋତେ ଲାଗେ ସେଇ ପ୍ୟରିଟିଟା, ଇନୋସେନ୍ସଟା ଦର୍ଶକମାନେ ସେଇଠି ଏଇ ଭାବରେ ପାଇବାକୁ ମିଳିବ।
ଅଭିଲିପ୍ସା, ଲୋହିତ କହିଲେ କି ଯେତେବେଳେ ତାଙ୍କର ସୁଟିଂ ସେଟ୍ରେ ତମର କିଛି ଦରକାର ହଉଥିଲା, ତମେ ପ୍ରଥମେ ତାଙ୍କୁ ଖୋଜୁଥିଲ। କିଛି ସ୍ୟାଡ୍ କଥା ହଉ କିମ୍ବା କିଛି ଗସିପ୍ସ ହଉ, ତାଙ୍କୁ ଜଣାଇବା ପାଇଁ ଖୋଜୁଥିଲ। ସତ କଥା?
ହଁ, ସତ। ଏଇଥିପାଇଁ ଯେ ସବୁବେଳେ ଗୋଟେ କୋ ଆର୍ଟିଷ୍ଟ ଆମ ସହିତ ଥାଏ ଆଉ ତା ସହିତ ବଣ୍ଡିଙ୍ଗ ବି ଆମର ଭଲ ହେଇଯାଏ, ଗୋଟେ ଫ୍ରେଣ୍ଡସିପ୍ର ଇଏ। ତ ଯେତେବେଳେ ଗୋଟେ ନୂଆ ଜାଗାକୁ ଆମେ ଯାଇଥାଉ, ସବୁଠୁ ଅଧିକା ମିଶିଥାଉ ଆମ କୋ ଆର୍ଟିଷ୍ଟ ସହିତ। ତ ଯଦି ଆମେ ତାଙ୍କ ସହିତ ବେଶୀ ମିଶିଛୁ, ଯାହା ବି ଅସୁବିଧା ସୁବିଧା କି ଯାହା ବି ହେଲେ ଆମ ପାଖରେ ଥାଏ କୋ ଆର୍ଟିଷ୍ଟ। ଆଉ ସିଏ ବି ଆମକୁ ସେତିକି କମ୍ଫର୍ଟେବୁଲ୍, ସେତିକି ସପୋର୍ଟ, ସେତିକି କେୟାର ବି କରନ୍ତି। ଏଇଟା ପ୍ରାୟତଃ ସବୁ ଜାଗାରେ ହେଉଥିବ। ତ ସେଇ ଜିନିଷଟା ସିଏ ବି ମୋତେ ଫିଲ୍ କରାନ୍ତି, ଯେଉଁଥିପାଇଁ ମୋତେ ଠିକ୍ ଲାଗେ ନାଇଁ ତାଙ୍କୁ କହିଲେ ଆଟଲିଷ୍ଟ ମୋର ସେଇ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ସେଇଆ ବି ହୁଏ। ତ ସେଇଥିପାଇଁ ମୁଁ ଜଣାଇବା ପାଇଁ ପସନ୍ଦ କରେ ଆଉ ମାନେ ଜଣାଏ ଆଉ।
ବଡ଼ ପରଦାରେ ଆପଣ ଦୁହିଁଙ୍କର ସିନେମା ଆସୁଛି, ଲାଗୁଛି ଆପଣ ଦୁଇ ଜଣ ବେଷ୍ଟ ଦେଇଛନ୍ତି।
ଯେତିକି ଜ୍ଞାନ ଆମେ ପାଇଛୁ ଆମ ଗୁରୁଜନମାନଙ୍କଠୁ, କେଉଁଠି ନା କେଉଁଠି ଆମେ ଆମ ନିଜ ସାଙ୍ଗଠି ବି ଗୋଟେ ଗୁରୁ ଆମେ ଖୋଜୁ। ତ ଯେଉଁମାନେ ଆମକୁ ଶିଖେଇଛନ୍ତି, ଆମେ ତାଙ୍କ ପାଇଁ ପ୍ରଥମେ ବହୁତ ଆଭାରୀ କି ସେମାନେ ଆମକୁ ଶିଖେଇକି ଆଜି ଏତେ ବଡ଼ ମଞ୍ଚ, କହିବାକୁ ଗଲେ ଏତେ ବଡ଼ ପର୍ଦ୍ଦାରେ ଆମେ ଏବେ ଆସିବାକୁ ପାଉ, ମାନେ ଆମେ କିଛି ଦିନରେ ହିଁ ଆସୁଛୁ ଆଉ ଦର୍ଶକମାନେ ଆମକୁ ଦେଖିବାକୁ ପାଇବେ, ଆମ ଅଭିନୟଟାକୁ ଦେଖିବାକୁ ପାଇବେ। ମୋତେ ଲାଗେ ଅଭିଲିପ୍ସା ଯେତିକି ମାନେ ନୂଆ ହେଇକି ବି ଯେତିକି ଭଲସେ ସେ କାମ କରୁଛନ୍ତି, ଅଶୋକ ସାର୍ଙ୍କ ସହିତ କଥା ହେଇକି, ତାଙ୍କର ପରାମର୍ଶ ନେଇକି, ଯେତିକି ବୁଝିକି କରିଛନ୍ତି, I think she is already, ମାନେ କ'ଣ କହିଲେ, she has already cracked her first test in cinema industry. କିନ୍ତୁ ମୋ ବିଷୟରେ କହିଲେ, ଯେମିତି କହିଲି, ଛୋଟ ପିଲାଟା ଆଉ ତା ସହିତ ଯେତିକି ଜ୍ଞାନ ଅଛି ସେଥିରୁ ମୁଁ କ'ଣ, ଅଭିଲିପ୍ସା ବି ତାଙ୍କର, ମାନେ ଆମେ ଆମର 100% ଦେବା ପାଇଁ ଚେଷ୍ଟା କରୁଛୁ।
ଯେମିତିକି ଲୋହିତ, ଆମେ ଦେଖିଛୁ ବଡ଼ ବଡ଼ ସୁପରଷ୍ଟାର କଥା କହିବା, ଯଦି ଅନୁଭବଙ୍କ କଥା କହିବା, ବାବୁସାନଙ୍କ କଥା କହିବା, ତାଙ୍କର ପ୍ରତ୍ୟେକଟି ସିନେମା ସୁପରହିଟ୍ ହେଉଛି। ଯେଉଁ ଟାଇପ୍ର ଜଣେ ଅଭିନେତା ଭାବରେ ଯେଉଁ ମେଟେରିଆଲ ଦରକାର, ଯେଉଁ ପ୍ରକାର କ୍ୱାଲିଟି ଦରକାର, ଆପଣ ଭାବନ୍ତି ଆପଣ ଜଣେ ହିରୋ ମେଟେରିଆଲ ବୋଲି?
ହିରୋ ମଟେରିଆଲ ବୋଲି କିଛି ନଥାଏ। ଆମେ ଦେଖୁଛୁ କେତେ ଏମିତି ହିରୋ ଅଛନ୍ତି ଯେଉଁମାନେ ସୋସିଆଲି ଆକ୍ସେପ୍ଟ ହେଇଛନ୍ତି ଅଲଗା ଇଣ୍ଡଷ୍ଟ୍ରିରେ, ଯିଏକି କହିବାକୁ ଗଲେ ଯେଉଁ ଆଇଡ଼ିଆଲ ଷ୍ଟିରିଓଟିପିକାଲ ହିରୋ ମଟେରିଆଲ ଆମେ ଯେଉଁ କହୁ, ସେଇଟାକୁ କେବେ ବି ମାନେ ଚେକ୍ ଲିଷ୍ଟରେ ପକାନ୍ତିନି। କିନ୍ତୁ ମୁଁ ଭାବେ ନାୟକ ହେବା ଗୋଟେ ବହୁତ ବଡ଼ ଦାୟିତ୍ୱ, ସେଇ କ୍ୱାଲିଟିଟା ରହିବା ଦରକାର।
ଲୋହିତ, ଯେମିତିକି ତମର ପିଲାବେଳୁ ବାନୁରୀ କ୍ୟାରେକ୍ଟରକୁ ସମସ୍ତେ ବହୁତ ଭଲ ପାଆନ୍ତି, ତମ କମେଡି ମଧ୍ୟ ସମସ୍ତେ ଦେଖିଛନ୍ତି। ତମେ କ'ଣ ଭାବ, ତମର ଜନର କୋଉଟା, କମେଡି, ଆକ୍ସନ ନା ରୋମାନ୍ସ?
ସବୁ କରିପାରିବି। ଯେଉଁ ଜିନିଷ ମୋତେ ଅନୁପମ ଖେର ସାର୍ ଶିଖେଇଛନ୍ତି, ଯେହେତୁ ମୁଁ ତାଙ୍କ ଷ୍ଟୁଡେଣ୍ଟ, ସବୁ ପ୍ରକାର ଜନର ଶିଖିବା ପାଇଁ, ମାନେ ଶିଖିବା ଆଉ ତା ସହିତ ପ୍ରଦର୍ଶନ କରିବା ବଡ଼ ପର୍ଦ୍ଦାରେ କିମ୍ବା କେଉଁ ବି ମାଧ୍ୟମରୁ, ସେଇଟା ମୋତେ କେବେ ଲାଗେନି କି ସେଇଟା ମୁଁ କରିପାରିବିନି ବୋଲି। କିଛି ଚେଷ୍ଟା କଲେ ନିଶ୍ଚୟ କରିହେବ। ଗୋଟେ କ୍ୟାରେକ୍ଟର ବିଷୟରେ ଆପଣଙ୍କୁ କହିବି, ଭର୍ସଟାଲିଟି ଏମିତିଆ କଥା ଯେଉଁଟାକି ଆମ ସବୁ ଆକ୍ଟର ମାନେ ଚାହୁଁ କି ଆମେ ସେଇଟା କରିବୁ ବୋଲି, କିନ୍ତୁ just for the sake of status, just for the sake of କି ଆମେ ନା ଆମେ ଆହୁରି ଉଚ୍ଚ ଜାଗାରେ ରହିବା କଥା କି କ'ଣ, ସେମାନେ ଭାବନ୍ତି ଖାଲି ହିରୋ ହେଇଗଲେ ହେଇଯାଏ। ମୋତେ ଯଦି ଆପଣ ଯଦି କାଲିକୁ କହିବେ କି ଏତିକି ତିନିଟା ବଡ଼ ହସ୍ତି ଅଛନ୍ତି ଆଉ ତାଙ୍କ ସହିତ ତୁମକୁ ସପୋର୍ଟିଂ ରୋଲ୍ କରିବାର ଅଛି, ମୋତେ ସେଥିରେ ଲାଜ ମାଡ଼ିବନି। କାହିଁକି ମୁଁ କଳାକାର, ମୁଁ କଳାର ପ୍ରଦର୍ଶନ କରିବି। ମୁଁ କେବେ ବି ନିଜକୁ ହିରୋ ବୋଲି ଭାବେନି, ସୁପର ଷ୍ଟାର ବୋଲି ଭାବେନି। କିନ୍ତୁ ସେଇ ଜାଗାକୁ ପହଞ୍ଚିବା ପାଇଁ ଦର୍ଶକମାନଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ମୋ ପ୍ରତି, ଆମ ସିନେମା ପ୍ରତି ଯେତିକି ରହିବ, ସେଇ ଅନୁସାରେ ଆମ ଉଜ୍ଜଳ ଭବିଷ୍ୟତ ବି ସେମାନେ ଲେଖିବେ।
ତାହେଲେ ଯୋଉ ଚରିତ୍ର ଆପଣଙ୍କୁ ଦେଲେ ଆପଣ କରିବେ?
ନିହାତି।
ଲୋହିତ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ଯଦି ଦେଖିବା କି ସ୍ୱରାଜ କୁହନ୍ତୁ, ଭୂମିକା କୁହନ୍ତୁ, ସେମାନେ ମଧ୍ୟ ଶିଶୁ କଳାକାରରୁ ଆଜି ବଡ଼ ବଡ଼ ଅଭିନେତା ହେଇଛନ୍ତି କିମ୍ବା ଲୋକପ୍ରିୟ ପାଇଛନ୍ତି। ଆପଣଙ୍କୁ ଲାଗୁଛି ଦର୍ଶକ ମଧ୍ୟ ଆପଣଙ୍କୁ ସେତିକି ଭଲ ପାଇବା ଦେବେ ଏବଂ ଆପଣ ମଧ୍ୟ ବହୁତ ସାରା ଲୋକପ୍ରିୟତା ପାଇବେ?
ମୋତେ ଲାଗେ ସେଇଟା ଦୁଇଟା ଫ୍ୟାକ୍ଟରରେ ଡିପେଣ୍ଡ କରୁଛି। ପ୍ରଥମ ହେଲା କି ମୋ ଭାଗ୍ୟ, ଦ୍ୱିତୀୟ ହେଲା ମୋ କର୍ମ। ଯେତିକି ମୁଁ କାମ କରିଛି, ଯେତିକି ମୁଁ ମୋ କାମଟା ଦେଖେଇବି ଏଇ ଆସନ୍ତା କିଛି ଦିନରେ, ଅକ୍ଟୋବର 17ରେ ଆମର ରିଲିଜ୍ ହେଉଛି, ସେତେବେଳେ ମୁଁ ଭଗବାନଙ୍କୁ ଡାକି ଡାକି ଯେମିତି ପ୍ରେକ୍ଷାଳୟରେ ପହଞ୍ଚିବି, ଯେଉଁଠି ଆମ ପ୍ରିମିୟର ହେବ, ଯେମିତି ଥରେ ଖାଲି ଅଡ଼ିଏନ୍ସ ଗୋଟେ ଥର ତାଳିଟେ ମାରୁ କିମ୍ବା ଗୋଟେ ସିଟିଟେ ଖାଲି ବାଜୁ, ସେଇଟା ଯେଉଁ ସାଟିସ୍ଫ୍ୟାକ୍ସନ୍ ଗୋଟେ ମୋ ପରି ଗୋଟେ ଛୋଟ କଳାକାରକୁ ମିଳିପାରିବ, ମୋତେ ଲାଗେନି କି ଆଉ କେଉଁ ଜାଗାରେ ଗୋଟେ ଭଲ ଭଲ ହାଇ ବଜେଟ୍ ସିନେମା ଯେଉଁଥିରେ କିଛି ଷ୍ଟୋରି ନାହିଁ କି କ'ଣ, ସେଥିରେ ଏତେ ସାଟିସ୍ଫ୍ୟାକ୍ସନ୍ ନ ମିଳିପାରେ। କିନ୍ତୁ ଯଦି ଭଲ କାହାଣୀ ଯଦି ଲୋକମାନେ ଆକ୍ସେପ୍ଟ କଲେ, ମୋତେ ଲାଗୁଛି, ମୋତେ ଆଶା ଅଛି କି ଲୋକମାନେ ମୋତେ ବି ସେଇ ଅନୁସାରେ ଗ୍ରହଣ କରିବେ।
ଲୋହିତ, ମୁଁ ବୋଧେ ଆପଣଙ୍କ ସହିତ ବହୁତ ଗପି ଦେଲାଣି, ଅଭିଲିପ୍ସା ପୁରା ବୋର୍ ହେଇଗଲେଣି।
ନାଇଁ।
ତାଙ୍କ ପାଖକୁ ଯିବା ଟିକେ।
ନିହାତି।
ଅଭିଲିପ୍ସା, ଯେମିତିକି ଆପଣଙ୍କୁ ପ୍ରଥମ ସିନେମା, କ'ଣ ଏନ୍ଜୟ କରୁଛନ୍ତି ଆପଣ କହିଲେ ସିନେମାରେ?
ଏନ୍ଜୟ ତ ସବୁ ଟାଇମ୍ରେ ହୁଏ। କ୍ୟାମେରା ଅଫ୍, ଆମର ଖଟି ଆମର ଷ୍ଟାର୍ଟ ହେଇଯାଏ।
ତାହେଲେ ଖଟି ସାଙ୍ଗ ପ୍ରଥମେ ହେଉଛନ୍ତି ଲୋହିତ।
ଖାଲି ଲୋହିତ ନୁହଁ, ଆମର ବି ଆହୁରି ଚାରି ଜଣ ସାଙ୍ଗ ବି ଅଛନ୍ତି, ଚାରି ପାଞ୍ଚ ଜଣ ସାଙ୍ଗ ଅଛନ୍ତି। ମୋ ସାଙ୍ଗଟାକୁ ଛାଡ଼ି ଦେଉଛି। ମୋର ବି ଗୋଟେ ସାଙ୍ଗ ଅଛି, ମୋ ବେଷ୍ଟ ଫ୍ରେଣ୍ଡ, ତା ସହିତ ତାଙ୍କର ବି ଚାରି ଜଣ ସାଙ୍ଗ ଅଛନ୍ତି। ତ ଆମର ଗୋଟେ ଗ୍ରୁପ୍ ହେଇଯାଏ ସେତେବେଳେ। ଖଟି କ୍ୟାମେରା ଅଫ୍, ଆମ ଖଟି ଷ୍ଟାର୍ଟ। ବହୁତ ସାରା ମଜାମସ୍ତି ଆମେ କରୁ।
ଏମିତି ଆମକୁ ଗାଳି ବି ପଡ଼ିଛି। ରାତି 2ଟାରେ ଆମେ, ମାନେ ଆମର ପ୍ୟାକଅପ୍ ହେଇଛି ରାତି 12ଟାରେ, କେମିତି ଗୋଟେ ମନ ହେଇଛି କି ନାହିଁ ଆମେ ଯିବୁ, ଗୋଟେ ବସିବୁ, ଟିକେ କଥାବାର୍ତ୍ତା ହବା, ଟିକେ ଚର୍ଚ୍ଚା ହବ।
କଥା ହବୁ, ରେଷ୍ଟ ନାହିଁ।
ସେଠି ଲଡୁ, ପ୍ରତୀକ, ଅମିୟ, ଚନ୍ଦ୍ର, ଲିପି I think ନଥିଲେ। ଲିପି ନଥିଲେ।
ନା, ଲିପି ନଥିଲେ।
ଲିପି ପରେ ଆସିଲେ। କିନ୍ତୁ ଆମେ ସବୁ ବସୁ, ଅଭିଲିପ୍ସା ବି ସେଠି ଥାଆନ୍ତି। ଗୋଟେ ଦିନ ଆସିଛନ୍ତି, ସାର୍ ଗାଳି କରିଛନ୍ତି, ଏତେ ରାତି ହେଇଛି, ତମମାନଙ୍କର ଟିକେ ରେସ୍ପନ୍ସିବିଲିଟି ନାହିଁ, କାଲି ସୁଟିଂ ଅଛି, 6ଟାରେ କଲ୍ ଟାଇମ୍ ଅଛି। ମୁଁ ସେଇଠୁ ବାହାରି ଯାଇଛି, ବାକି ଏମାନେ ସବୁ ବୁଝିଛନ୍ତି।
ଚୁପଚାପ ସାଇଟ୍ ମାରିକି ଖସି ଯାଇଛନ୍ତି।
ମାନେ ମେନ୍ ଟାଇମରେ ଯେତେବେଳେ ଧରା ପଡିବ
ଧରା ପଡ଼ିବା ଟାଇମରେ ସାଇଟ୍ ମାରିକି କଟି ଯାଇଛନ୍ତି।
ମତେ ଆକ୍ଚୁଆଲି କ'ଣ କହିଲେ, ମୁଁ ଏମିତି ଟିକେ ଜାଣିଛନ୍ତି ତ ବାନୁରୀ କ୍ୟାରେକ୍ଟର କେମିତି ଥିଲା, ଆପଣ ଏବେ ଜଷ୍ଟ କହିଲେ।
କ୍ୟାରେକ୍ଟର ତ ସେବେଠୁ ହିଁ ଥିଲା ଆପଣଙ୍କର।
ତ ମୁଁ ଏମିତି ଚୁଲବୁଲ ଜିନିଷ ଟିକେ କରେ, କିନ୍ତୁ ଏମିତି କିଛି ହ୍ୟାମ୍ପର କରିବା ପରି ମୁଁ କେବେ ଆସିନି, ଆଉ ମୁଁ ଆଶା କରୁଛି କେବେ ଆସିବାକୁ ନ ପଡ଼େ।
ନେକ୍ସଟ ଯେତେବେଳେ ଆପଣ ଲୋହିତକୁ ଦେଖିଲେ, ବସିଲା ନା ନାଇଁ ପିଠିରେ ମାଡ଼ କିଛି ତାଙ୍କ ପିଠିରେ?
ନା, ବସିଲାନି।
ରାଗଟା ଥିଲା ତେବେ।
ନା, ଏ ଆକ୍ଚୁଆଲି ଗୋଟେ କଥା ଜଣେଇବାକୁ ଚାହିଁବି, ଗାଳିଟା ଆମକୁ ସୁଧାରି ଦେଲା।
ସେଇଟା ତ ଠିକ କଥା।
ଗୁରୁ ମନ୍ତ୍ର କହିବାକୁ ଗଲେ ସେଟା ଆମ ପାଇଁ ଗାଳି ଥିଲା ନା ଅଭିଲିପ୍ସା? ଆମକୁ ଛୋଟ ଛୋଟ ମିଷ୍ଟେକ୍ ଆମର ଯୋଉ ରେକ୍ଟିଫାଇ କରିଛନ୍ତି, ଅମିତ ସାର୍ ହୁଅନ୍ତୁ, ଅଶୋକ ସାର୍ ହୁଅନ୍ତୁ, କୁଲଡି ଭାଇ ହୁଅନ୍ତୁ, ମାନସ ସାର୍ ହୁଅନ୍ତୁ, କିମ୍ବା ଯେତିକି ଦିବ୍ୟ ଭାଇ ହୁଅନ୍ତୁ, ଯିଏ ବି ଅଛନ୍ତି ଆମ ଡିରେକ୍ସନ, କ୍ୟାମେରା ଟିମ୍ ଯିଏ ବି ଅଛନ୍ତି, ପିଣ୍ଟୁ ଭାଇ ହେରିକା ଯେତିକି ଥିଲେ, ସମସ୍ତଙ୍କୁ ମୁଁ ମାନେ ତାଙ୍କ ପାଇଁ ଆମେ ଆଭାରୀ। ଆଜି ଯେଉଁ ଚଳଚ୍ଚିତ୍ରଟା ଆଜି ବନା ହେଇଛି, ଲଢେଇ, ଅ ଫାଇଟ୍ ଟିଲ୍ ଡେଥ୍, ଯେଉଁ ଲଢେଇ ଆମେ ଅନ୍ ସେଟ୍ କରିଛୁ, କେବଳ ତାଙ୍କର ଭରସା, ତାଙ୍କର ଗାଳି, ତାଙ୍କର ଭଲ ପାଇବା ଯୋଗୁଁ ଆଜି ଏଇ ସିନେମାଟା ବନିଛି। ତାଙ୍କ ପ୍ରତି ଆମେ ଯେତିକି ଆଭାରୀ ଅଛୁ, ମୋତେ ଲାଗେ ତାଙ୍କର ଯାହା ବି ସେ କହିଛନ୍ତି ଆମକୁ, ଆମେ ସେଟାକୁ ଗୁରୁମନ୍ତ୍ର ପରି ନେଇଯାଇଛୁ, ସ୍ୱୀକାର କରିଦେଇଛୁ। ଗୋଟେ ଛୋଟ ପିଲାର ଯେମିତି ଗୋଟେ ଆଶା ଥାଏ କି ଯେମିତି ମୁଁ ଏଇ ଚକୋଲେଟଟା ପାଇବି ବୋଲି, ସେମିତି ଆମର ବି ଗୋଟେ ଆଶା ଅଛି, ଯେହେତୁ ନୂଆ କି ଦର୍ଶକମାନେ ଆମକୁ ଗ୍ରହଣ କରିବେ, ତାଙ୍କର ପୁଅ ଆଉ ୟାଙ୍କୁ ଝିଅ ପରି ମାନିବେ।
ମାନେ ଲୋହିତ, ମୁଁ ଦେଖିଛି ଯେଉଁମାନେ ସବୁ ଆସନ୍ତି, ଅଭିନେତା ହୁଅନ୍ତୁ କିମ୍ବା ନିର୍ଦ୍ଦେଶକ ହୁଅନ୍ତୁ, ନିଜର ଟିକେ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ କହନ୍ତି। କିନ୍ତୁ ଆପଣ ସିନେମାରେ ଅଭିନୟ କଲେ, ଛୋଟବେଳରୁ ଆପଣ ଅଭିନୟ କରିଛନ୍ତି, ଏବେ ଅଭିନେତା ହେବା ଆସିଲେ, କିନ୍ତୁ ଆପଣ ସମସ୍ତଙ୍କୁ ଅନ୍ୟମାନଙ୍କୁ କ୍ରେଡିଟ୍ ଦେଉଛନ୍ତି, କିନ୍ତୁ ନିଜକୁ ନେଇ କି ମୁଁ ବଡ଼ ହେଇଯିବି କି ମୁଁ ମୋ ବାପା ସିନେମା ପ୍ରଡ୍ୟୁସ୍ କରିଛନ୍ତି, ଏଇ ଗର୍ବଟା ଆପଣଙ୍କ ଭିତରେ ନାହିଁ।
ବାପା ସିନେମାର ପ୍ରଯୋଜକ ପ୍ରଥମ ଥର ପାଇଁ ହେଲେ। ୟା ପୂର୍ବରୁ ଗୋଟେ ସିଡି, କହିବାକୁ ଗଲେ ଟେଲି ଫିଲ୍ମଟା ଗୋଟେ କରିଥିଲେ ଅବଶ୍ୟ, କିନ୍ତୁ ସେଇଟା ଏତେ ମାତ୍ରାରେ ଡିଷ୍ଟ୍ରିବ୍ୟୁଟ୍ ହେଇପାରିଲାନି କିଛି ଅନନୋଇଂ ରିଜନ୍ ପାଇଁ। କିନ୍ତୁ ଏଇଟା ତାଙ୍କର କହିବାକୁ ଗଲେ ବଡ଼ ସିନେମା, ପ୍ରଥମ ସିନେମା ଯେଉଁଟାକି ଅଶୋକ ସାର୍ ଡିରେକ୍ଟ କରିଛନ୍ତି। ଅଶୋକ ସାର୍କୁ ନେବା ଗୋଟେ ବାପାଙ୍କ ପାଇଁ ଗୋଟେ ବହୁତ ବଡ଼ ଟାସ୍କ ଥିଲା, ଯେହେତୁ ମୁଁ ଅଲରେଡ଼ି କିଛିଟା ରୋଲ୍ କରିଦେଇଥିଲି। ଅଶୋକ ସାର୍କୁ ମନେଇବା ପାଇଁ ବି ବହୁତ ମୁସ୍କିଲ ଥିଲା, ଯେହେତୁ ସେ ଚାହୁଁଥିଲେ କି ତାଙ୍କ ବାନୁରୀ, ତାଙ୍କ ଲୋହିତ କେମିତି ତାଙ୍କ ସହିତ ପ୍ରଥମେ ଡେବ୍ୟୁ କରୁ। କିନ୍ତୁ ଯେବେ ଏଇ ସିନେମା ପାଇଁ ସେ ରାଜି ହେଲେ, ଆମକୁ 8ଟା ଡ୍ରାଫ୍ଟ ଶୁଣିବାକୁ ପଡ଼ିଲା ସିନେମାର। ତାପରେ ଭରଦ୍ୱାଜ ସାର୍ ଯେତେବେଳେ ଫାଇନାଲ୍ ଡ୍ରାଫ୍ଟଟା ଶୁଣିଲେ, ସେତେବେଳେ ଆମେ ସବୁ ଉଠିଲୁ, ଛିଡ଼ା ହେଲୁ, ତାଳି ମାରିଲୁ। ଏମିତି ଲାଗିଲା ଯେମିତି ଗୋଟେ ସିନେମାଟେ ଆମେ ନିଜେ ଦେଖିକି ଇମାଜିନ୍ କରୁଛୁ। ସେଟା ଥାଏ, ଷ୍ଟୋରି ଟେଲିଂର ଗୋଟେ ଆର୍ଟଟେ ଥାଏ, ଯେଉଁଟା ଭରଦ୍ୱାଜ ସାର୍ ବହୁତ ଭଲସେ ଜାଣିଛନ୍ତି।
ଯେମିତିକି ଲୋହିତ, ଅନେକ ନିର୍ଦ୍ଦେଶକ ଆପଣଙ୍କୁ ଶିଶୁ କଳାକାର ଭାବରେ ନେବାକୁ ଚାହୁଁଥିଲେ, କିନ୍ତୁ କ'ଣ ହେଲା, ଅଭିନେତା ଭାବରେ ଆପଣଙ୍କୁ କାହିଁକି ସୁଯୋଗ ଦେଲେନି?
ଶିଶୁ କଳାକାର ଏଠି ରହିଲା ବେଳେ ବି ଏଇଟା ଆକ୍ଚୁଆଲି ଗୋଟେ ସିକ୍ରେଟ୍, ଏଇଟା ମୋତେ କହିବା କିଛି ଦରକାର ବି ନାହିଁ। ମୁଁ ଏଇଟା ମିଛ ବି କହିପାରିବି ଅଡ଼ିଏନ୍ସ ମାନଙ୍କୁ, କିନ୍ତୁ ମୁଁ ମିଛ କହିଲେ କେତେ ଏ କଥାଟା ଲୁଚେଇ ପାରିବି? ସେଥିପାଇଁ ମୁଁ ସତଟା କହିବା ପାଇଁ ବେଶୀ ରାଜି ହୁଏ। ଯେତିକି ଗାଳି ଶୁଣିବି ପଛରେ ଶୁଣିଦେବି ହେଲେ, କିନ୍ତୁ ଏଇଟା ମୁଁ ସତ କଥାଟା ମୁଁ ଗୋଟେ କହିବାକୁ ଚାହୁଁଛି। ଶିଶୁ କଳାକାର ତାଙ୍କର କାମ ବହୁତ ଛୋଟ ଥାଏ, ଅଳ୍ପ ଥାଏ, ତାଙ୍କ ପରି ଛୋଟ ରୋଲଟେ ମିଳିଥାଏ ଆଉ ତାଙ୍କୁ ବହୁତ କମ୍ ମୌକା ମିଳେ ଗୋଟେ ଅଭିନୟ କ'ଣ ବୋଲି ଜାଣିବା, ମାନେ ଜଣେଇବା ପାଇଁ ଦର୍ଶକମାନଙ୍କୁ। ମୁଁ ତ ନିଜେ କେବେ ବି ଜାଣିନଥିଲି ଶିଶୁ କଳାକାର ହେଇକି କଳାର ପ୍ରଦର୍ଶନ କରିବା କେମିତି, ଅଭିନୟ କ'ଣ। ଏଇଟା କେବଳ କ୍ରେଡ଼ିଟ୍ ଯାଉଛି ପ୍ରଥମ ଗୁରୁ ମୋର ଅଶୋକ ସାର୍, ଦ୍ୱିତୀୟ ଗୁରୁ ମୋର ବାବୁ ଭାଇ, ଆଉ ତୃତୀୟ ଗୁରୁ ହେଲେ ମୋର ବବି ମିଶ୍ର ସାର୍। ଏଇ ତିନି ଜଣ ମୋତେ ଗଢ଼ିଛନ୍ତି।
ବାପାଙ୍କୁ ଆପଣ କ୍ରେଡିଟ୍ ଦେବେନି?
ବାପା ଅଭିନୟ କରିନାହାନ୍ତି, କିନ୍ତୁ ମୋତେ ସେ ଶିଖେଇଛନ୍ତି ଗୋଟିଏ କଥା, ସେଟା ହେଲା ଗ୍ରାଉଣ୍ଡେଡ୍ ଆଉ ହମ୍ବଲ ହେଇକି କଥା ହେବା। ଆଜି ଆପଣ ଯେଉଁ ଦେଖୁଛନ୍ତି ମୋ କଥାବାର୍ତ୍ତା ହଉ କି ଯାହା ବି ହଉ, ସେଇଟା ସବୁ ଶ୍ରେୟ ମୋ ବାପାଙ୍କୁ ଯାଉଛି। ଯଦି ଭଗବାନ କରନ୍ତୁ, ଯଦି ଆଜି ଗୋଟେ ଭଲ ମଣିଷଟେ ହେଇକି ଆସିବି, ମୋତେ ବଡ଼ ହବାର ନାହିଁ, ମୋତେ ଭଲ ହବାର ଅଛି, ଯଦି ହେବି, ତାର ଶ୍ରେୟ ଯାଉଛି ମୋ ବାପାଙ୍କୁ। ମୋ ବାପା ଗୋଟେ ବିଲ୍ଡର ଥିଲେ। ତାପରେ ସେ ସୋସିଆଲ ୱାର୍କିଂ କରିକି ଆମେ ଚେଷ୍ଟା କରୁ ରେଡ୍ ସ୍ୱସ୍ତିକ ଓଡ଼ିଶା ସଂସ୍ଥାରୁ ଆମେ ଯେତିକି ଚେଷ୍ଟା କରୁ କି ଆମର ମାନେ ଆର୍ଟିଫିସିଆଲ ଲିମ୍ବ ପାଖାପାଖି 1000ଟା ଆମେ ଡୋନେଟ୍ କରୁ ପ୍ରତିବର୍ଷ। ଆର୍ଟିଫିସିଆଲ ଲିମ୍ବ ମାନେ ଯେଉଁମାନେ ଅଙ୍ଗ, ମାନେ ଯାହାଙ୍କର ଅଙ୍ଗ ନାହାନ୍ତି, ତାଙ୍କ ପାଇଁ ଆର୍ଟିଫିସିଆଲ ଗୋଟେ ଅଙ୍ଗ ତିଆରି କରିକି ତାଙ୍କୁ ଦେବା ପାଇଁ, ତାଙ୍କ ଲାଇଫଷ୍ଟାଇଲ ପୁଣି ଠିକ୍ କରିବା ପାଇଁ।
ୱାଓ ଲୋହିତ, ମାନେ ବହୁତ ହି ବହୁତ ଭଲ ଲାଗୁଛି, କାରଣ ମାନେ ଆପଣଙ୍କ କଥା ଶୈଳୀ ଯେମିତି, ମାନେ ଆପଣଙ୍କର ଗ୍ରାଉଣ୍ଡ ଟୁ ଅର୍ଥ ଯୋଉ କୁହନ୍ତି, ସେଟା ବି ଆପଣ ବହୁତ ବହୁତ ଭଲ। ଯେମିତିକି ଲୋହିତ, ଆପଣଙ୍କ ଲଢେଇ ସିନେମା ଆସୁଛି, ଉଭୟ ଦୁଇ ଜଣଙ୍କର କ'ଣ କାହାଣୀ ନେଇକି ଆସୁଛି ଆଉ ଉଭୟ ଦୁଇ ଜଣ କୋଉ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି?
ମୁଁ ଗୋଟେ ଏମିତିଆ ଚରିତ୍ର ପାଇଛି ଯାହା ନାଁ ହେଲା ଲିଓ। ଲିଓ ଲିଓନାର୍ଡୋ ଦାଭିଞ୍ଚିର ଗୋଟେ ଛୋଟ ପୋର୍ସନର ନାଁ ଦିଆହେଇଛି ମୋତେ ମୋ ବାପା।
ମୁଁ କିନ୍ତୁ ଭାବିଲି ଯେ ଆପଣ ଲୋହିତରୁ ବୋଧେ ଲିଓ ଦେଇ ଦେଇଛନ୍ତି।
ନା, ମୁଁ ବି ସେୟା ଭାବିଥିଲି। ଲଢେଇ ବି ଏଲ୍ ରୁ ଷ୍ଟାର୍ଟ ହଉଛି, ଲିଓ ବି ଏଲ୍ ରୁ ଷ୍ଟାର୍ଟ ହଉଛି।
ତାହେଲେ ଲକିଟା ହଉଛି ଆପଣଙ୍କର ଏଲ୍।
ନାଁଟାରେ ଏଲ୍ ଅଛି। କିନ୍ତୁ ହଁ, ଲୋହିତାକ୍ଷର ନାଁର ବି ଗୋଟେ ମିନିଂ ଅଛି, ଯୋଉଟା କି ହେଲା ଭଗବାନ ବିଷ୍ଣୁଙ୍କର ଗୋଟେ ଦ୍ୱିତୀୟ ନାଁ କହିବାକୁ ଗଲେ, ଯୋଉଟା ବିଷ୍ଣୁ ସହସ୍ରନାମରେ ଅଛି। ତାପରେ ଆମର ଲିଓ ଯୋଉ କ୍ୟାରେକ୍ଟରଟା ଅଛି, ସେଇଟା ଲିଓନାର୍ଡୋ ଦା ଭିଞ୍ଚି ଉପରେ ଅଛି, ଯିଏକି ଗୋଟେ ବହୁତ ବଡ଼ ଆବିଷ୍କାର ଥିଲେ, ତା ସହିତ ଆବିଷ୍କାର ବନଉଥିଲେ, ତା ସହିତ ସେ ଇନଷ୍ଟ୍ରୁମେଣ୍ଟସ୍ ବହୁତ ବଜାନ୍ତି, ତା ସହିତ ମ୍ୟୁଜିକରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥାଏ, ପେଣ୍ଟିଂ କରନ୍ତି। ଆଉ ମୁଁ ମୋ ବାପା ବି, ମାନେ ମୋ ଯିଏ ରିଲ୍ରେ ବାପା ଅଛନ୍ତି, ସେ ଚାହୁଁଥିଲେ କି ମୁଁ ସେମିତି କିଛି ହୁଏ ବୋଲି। କିଛି ମାତ୍ରାରେ ହେଇଛି, କିନ୍ତୁ କିଛି ମାତ୍ରାରେ ହେଇନି। କିନ୍ତୁ ଦୁର୍ଘଟଣା ଯୋଗୁଁ ଲିଓର ଗୋଟେ ଏମିତି ଟର୍ନ ଓଭର ଆସୁଛି, ଯେଉଁଥିରେ ସେ ଗୋଟେ ଏମିତିଆ ଡାର୍କ ୱାର୍ଲଡକୁ ପଳାଉଛି, ଗୋଟେ ଡାର୍କ ସୋସାଇଟିକୁ ପଳାଉଛି, ଯେଉଁଥିରେ ସେ ଖାଲି ଗ୍ୟାଙ୍ଗଷ୍ଟର ପାଖରେ ଯାଇକି ସେ ସେଠି କେମିତି ବଡ଼ ହବ ସେଇଟାକୁ ସେ ଚେଷ୍ଟା କରୁଛି। ଆମେ ସମସ୍ତେ ଆମ ଟିନେଜ୍ ଲାଇଫରେ କେବେ ନା କେବେ ହଜିଯାଉ, ଆଉ ସେ ହଜିବାର ମୂଳ କାରଣ ହେଲା ଗାଇଡେନ୍ସର ଅଭାବ। ତ ସେମିତି ହିଁ କିଛି ହେଇଥିଲା ଲିଓ ସହିତ। କିନ୍ତୁ ତାପରେ ମିଳିଲେ ବୃଷ୍ଟି, ଆଉ ତାଙ୍କର ଲଢ଼େଇ ତାପରେ ଷ୍ଟାର୍ଟ ହେଲା ତାଙ୍କ ସାଙ୍ଗ ପ୍ରତି, ତାଙ୍କ ଅନ୍ୟାୟକୁ ନ୍ୟାୟରେ, ମାନେ ତାଙ୍କ ସହିତ ଅନ୍ୟାୟ ଯେଉଁଟା ହେଇଛି ତାକୁ ନ୍ୟାୟରେ ବଦଳାଇବା ପାଇଁକା ଯେଉଁ ଲଢ଼େଇ, ସେ ସେଇଟାକୁ ସଂଘର୍ଷ କରିଛନ୍ତି। ତାପରେ ଯେଉଁ ଲଢ଼େଇ ପ୍ରେମ ପାଇଁ କରିଛନ୍ତି, ତାଙ୍କ ଭଲ ପାଇବା ପାଇଁ କରିଛନ୍ତି, ତାଙ୍କ ପ୍ରେମିକା ପାଇଁ କରିଛନ୍ତି, ସେଇ କାହାଣୀଟା ଦର୍ଶକମାନଙ୍କୁ ଭରଦ୍ୱାଜ ପଣ୍ଡା ସାର୍, ଅଶୋକ ପତି ସାର୍, ଇଭେନ୍ ମୋ ବାପା ଶ୍ରୀ ଦେବାଶିଷ ପଟ୍ଟନାୟକ।
ମାନେ ପ୍ରଥମେ ସମାଜ ପ୍ରତି ଘୃଣା, ତାପରେ ପ୍ରେମ, ତାପରେ ଲୋହିତ ପୁରା ବଦଳି ଗଲେ।
ଆକ୍ଚୁଆଲି କ୍ୟାରେକ୍ଟରରେ ଆସିବା ପାଇଁ ବହୁତ ବଡ଼, ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଇଥିଲା। ସମସ୍ତେ କୁହନ୍ତି ଏଇଟା ଖାଲି ଭ୍ୟୁଜ୍ ଉଠେଇବା ପାଇଁ କି ଆମେ ଏଇଟା କରୁଛୁ, ରୁମ୍ରେ ଲକ୍ କରିଦେଇଛୁ, ଭଏସ୍ରେ ଏମିତି ଚେଞ୍ଜ କରୁଛୁ। ବହୁତ ଅନେକ କଳାକାର ଅଛନ୍ତି ଯେଉଁଟା କରନ୍ତି। ମୋର ସେମିତି କିଛି ନଥିଲା। ମୋତେ କହିଥିଲେ ସାର୍ କି ବହୁତ ଇମୋସନାଲ୍ କ୍ୟାରେକ୍ଟର, ବହୁତ ସୋବର କ୍ୟାରେକ୍ଟର, ସଲମାନ ଖାନ ପରି। ଯେମିତି ଗୋଟେ ଡାଇଲଗ୍ ତ ଧର କହିବି, ମୁଁ ଆଜି ଆସିବିନି, ତ ସେଇଟା ଯଦି ଗୋଟେ ହିରୋ କହିଥାନ୍ତା ମୁଁ ଆଜି ଆସିବିନି, କିନ୍ତୁ ଲିଓ କହୁଛି ମୁଁ ଆଜି ଆସିପାରିବିନି। ତ ସେ ପୁରା ନରମ ସେ ପିଲାଟା, କିନ୍ତୁ ଯେତେବେଳେ ତା ନାଁ ଦିଆହେଇଛି ବେକ କଟା ଲିଓ, ତା ସାଙ୍ଗ ଅଛନ୍ତି ଯେମିତି ବୋମା, କାମୁଡ଼ା।
ମାନେ ଆପଣଙ୍କ ବେକ କାଟୁଥିଲେ?
ବେକ କଟା ଲିଓ, ସେଇଟା ଟ୍ରେଲରରେ ଅଛି। ତ ସେଇଟା ଗୋଟେ ନାଁଟେ ପଢ଼ି ଆସିଲା, ସେ କେମିତି ଆସିଲା ସେଇଟା ଦର୍ଶକମାନେ ଦେଖିବେ। ତାପରେ ସେଇ ଡାର୍କରୁ ଯେତେବେଳେ ଆହୁରି ବଢ଼ି ବଢ଼ି ଆଗ୍ରେସନଟା ବଢ଼ିଲା, ଗଲା, ସେତେବେଳେ ଯୋଉଠି ସମସ୍ତ ସବୁଆଡ଼େ ସେ ହଜି ଯାଇଥିଲା, ସେତେବେଳେ ସେ ପାଇଲା ବୃଷ୍ଟିକୁ। ଆଉ ଏବେ ଅଭିଲିପ୍ସାଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କ କ୍ୟାରେକ୍ଟର ବିଷୟରେ କିଛି ଜଣାନ୍ତୁ।
ବୃଷ୍ଟି, ଆମକୁ ଟିକେ କୁହ ତମ ଚରିତ୍ର ବିଷୟରେ।
ମୁଁ ଟିକେ ହଜି ଯାଇଛି ମୋ ଚରିତ୍ର ଭିତରେ। ଯେମିତି ସେ କହିଲେ, ସିଏ ଯେମିତି ଇନୋସେଣ୍ଟ, ଯେମିତି ପୁରା ଚୁପଚାପ, ପୁରା ନମ୍ର, ସେମିତି ମୋର ବି କ୍ୟାରେକ୍ଟରଟା ସେମିତି କିଛି ଅଛି। ମୁଁ ଗୋଟେ ଗାଁରୁ ବିଲଙ୍ଗ କରୁଛି, ବହୁତ ଗରିବ, ଇନୋସେଣ୍ଟ, ଆଉ ଗୋଟେ ଯେଉଁଟାକି ଆମର ସୁଟିଂ ହେଇଛି ବ୍ରହ୍ମପୁରରେ ନଳିଆ ବସ୍ତି, ତ ମୁଁ ସେଇ ନଳିଆ ବସ୍ତିର ଗୋଟେ ଝିଅ ଉପରେ ମୋତେ ଦେଖାଯାଇଛି। ଗୋଟେ କ୍ୟାରେକ୍ଟର ଅଛି, ସେଇଟା ମୁଁ କହିପାରୁନି ବୋଲି, ମାନେ ମୋର ଯେଉଁ କ୍ୟାରେକ୍ଟର ଭିତରେ ଗୋଟେ ଟୁଇଷ୍ଟ ଅଛି, ସେଇଟା ମୁଁ କହିପାରୁନି ବୋଲି ମୁଁ ମୋ ଇଏଟାକୁ ରିଭିଲ୍ କରିପାରୁନି ଯେ କେମିତି କ'ଣ କରିବି।
ନା, ଏଇଟାକୁ ମୁଁ କ୍ୟାରି ଓଭର କରିଦେବି।
ହଁ।
ଆମେ ଭଲ ପାଇବା ସଦାବେଳେ ଏମିତି କରୁ କି କୁହନ୍ତି ନା, "True love is always blind love." ତ ସେମିତି ହିଁ ଆମର ଭଲ ପାଇବା କିଛି ଥିଲା। ଆମେ ନିଜ ପ୍ରତି ଏତେ ଭଲ ପାଇବା କଲୁ କି ସତରେ ଆମେ ଅନ୍ଧ ପରି ଭଲ ପାଇବା ଷ୍ଟାର୍ଟ କରିଦେଲୁ। କିନ୍ତୁ ସେମିତି କିଛି ମାନେ କହିବାକୁ ଗଲେ ବହୁତ ଡ୍ରାଷ୍ଟିକ୍ ଚେଞ୍ଜ ଓଭର ଆସିଛି ଆମ ସିନେମା ଇଣ୍ଡଷ୍ଟ୍ରିରେ, ଯେଉଁଟାକି ସମସ୍ତେ ରିଅଲିଷ୍ଟିକ୍ ଭାବରେ ଆମେ ସିନେମା ତିଆରି କରିବାକୁ ଚାହୁଁଛୁ। ଲଢେଇ ଗୋଟେ ରିଅଲିଷ୍ଟିକ୍, ଆଉ ତା ସହିତ ଯେଉଁ କ୍ୟାରେକ୍ଟର ଯୋଉଟାକ ଅଛନ୍ତି, ସେମାନେ ଗୋଟେ ବହୁତ ମଜାଳିଆ କ୍ୟାରେକ୍ଟର ବି ଅଛନ୍ତି, ତା ସହିତ ଗୋଟେ ବହୁତ କହିଲେ ରିଲେଟେବଲ୍ କ୍ୟାରେକ୍ଟରଟା ବି ଆମେ
ମାନେ ଫୁଲ୍ ପ୍ୟାକେଜ ସିନେମାରେ ରହିଛି ଆପଣଙ୍କ।
ଆଜ୍ଞା, ଆମେ ଚେଷ୍ଟା କରୁଛୁ।
ଯେମିତିକି ଆମେ ବ୍ରହ୍ମପୁର ଲାଙ୍ଗୁଏଜରେ ବ୍ରହ୍ମପୁରରେ ସୁଟିଂ କରିଛୁ, ସେମିତି ଆମର ମ୍ୟାକ୍ସିମମ୍ ଆର୍ଟିଷ୍ଟ ହେଉଛନ୍ତି ବ୍ରହ୍ମପୁର।
କିଛି ଅସୁବିଧା ହଉନଥିଲା? କାରଣ ବ୍ରହ୍ମପୁର ଲୋକଙ୍କର ଟିକେ ଆକ୍ସେଣ୍ଟ ଟିକେ ଅଲଗା ଥାଏ। ଆପଣଙ୍କୁ କିଛି ଅସୁବିଧା ନଥିଲା ଡାଇଲଗ?
ବୋଇଲେ ସକାଳେ ଆମର ପୁରୀ ଉପମା ଖାଇବେ, ସବୁ ଠିକ ହେଇଯିବ।
ଆଉ ଆପଣ କେମିତି କହୁଥିଲେ?
ନାଇଁ, ମୋର ବ୍ରହ୍ମପୁର ଲାଙ୍ଗୁଏଜରେ ନଥିଲା ଡାଇଲଗ।
ନା, ମୋର ବି କିଛି ନଥିଲା। ତାଙ୍କ ସହିତ କଥା ପୁରା ସମାନ ଏକା ବ୍ରହ୍ମପୁରୀ ଷ୍ଟାଇଲରେ ଆସିଛି।
କଥା ହେଇକି
ତାହେଲେ ଲୋହିତ ପୁରା ସବୁ କିଛି ଶିଖି ଯାଆନ୍ତି ଯୋଉଠିକି ଯାଆନ୍ତି।
ହଁ।
ଚେଷ୍ଟା କରେ, କାହିଁକି ନା ସମସ୍ତଙ୍କ ଭିତରେ ଗୋଟେ ଗୋଟେ କ୍ୟାରେକ୍ଟର ଥାଏ, ଯୋଉଟାକି ଆମେ ନୋଟିସ୍ କରିକି ଆମକୁ ସେଇଟା ଅଭ୍ୟାସ କରିବାକୁ ପଡ଼େ। ସକାଳେ କିଛି ସମୟ ମୁଁ ମୋ ମିରର ସାମ୍ନାରେ ବସିକି ଏଇଟାକୁ ଅଭ୍ୟାସ କରେ। ଆଜି ଯୋଉ ଯୋଉ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଯୋଉଟାକ ଦେଖିଛି, ତାଙ୍କର ଅଭିନୟ କରିବାକୁ ଚେଷ୍ଟା କରେ।
ଅଭିଲିପ୍ସା, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ରୋମାନ୍ସ ସିନ୍ ଥାଏ କିମ୍ବା କିସିଂ ସିନ୍ ଥାଏ, ଆପଣ କମ୍ଫର୍ଟେବଲ ଥାନ୍ତି? ଯେହେତୁ ପ୍ରଥମ ସିନେମା ଆପଣଙ୍କର ଏଇଟା।
ଏଥିରେ କିସିଂ ସିନ୍ ତ ଏମିତି କିଛି ନଥିଲା।
ଆଉ ସେମିତି କିଛି ସିନ୍ ନଥିଲା।
ଇଏ ବାଲା ପଚାରି ଦଉଛି ମୁଁ।
ଆଚ୍ଛା।
ହ୍ୟାଲୋ।
ଲାଜ ଲାଗିଲାଣି ମତେ।
ସେମିତି
ଭାଇ, ଲୋହିତ ପୁରା ଲାଜିଗଲେଣି, ଆପଣ କୁହନ୍ତୁ ନହେଲେ ସେ
ନାଇଁ, ଆମର ଆପଣ ଯେମିତି କହୁଛନ୍ତି ସେମିତି କିସିଂ ସିନ୍ ନଥିଲା, ମାନେ ସେମିତି ରୋମାନ୍ସ ବାଲା ନାଇଁ, ଝଗଡ଼ା ବି ନୁହଁ।
କିଛି ରୋମାନ୍ସ ନଥିଲା ତାହେଲେ ଆପଣ ଝଗଡା ହିଁ ରୋମାନ୍ସ କରିଛନ୍ତି?
ଆମର ଯାହା ବି ସିନ୍ ଥିଲା, ସେ କ୍ଲୋଜ୍ ହବାର, ସେ ଗୋଟେ ହଗ୍ ହଉ, ପୁରା କ୍ଲୋଜ୍ ପାଖାପାଖି ରହିବା ପାଇଁ ହଉ, ତା ଭିତରେ ରୋମାନ୍ସଟା ଦେଖାଯାଉଥିଲା ଆମକୁ ରୋମାନ୍ସ କରିବା ପାଇଁ। ମାନେ
ତାହେଲେ ପୁରା ଲାଜି ହେଇଗଲେଣି ଲୋହିତ, ପୁରା ଭାବିଦେଲେଣି ସେ ସିନ୍ କଥା।
ନାଇଁ। ନାଇଁ।
ନା।
ତା ଛଡ଼ା ଆମ ଦି ଜଣଙ୍କ ଭିତରେ ବଣ୍ଡିଙ୍ଗଟା ଆମେ ଅଲରେଡ଼ି ଅଫ୍ ସ୍କ୍ରିନ୍ରୁ ସେମିତି ବନେଇ ଦେଇଥିଲୁ।
ସେଇଟା ତ ଜଣା ପଡୁଛି ଆପଣଙ୍କ
ତ ଆମେ ଏତେ ଫ୍ରେଣ୍ଡଲି ମିଶିଛୁ ଆଉ ଦି ଜଣ ଦି ଜଣଙ୍କୁ ଏତେ କମ୍ଫର୍ଟେବୁଲ୍ ଫିଲ୍ କରିଦେଇଛୁ, ଯୋଉଟା ପାଇଁ କି ଗୋଟେ ରୋମାଣ୍ଟିକ୍ ସିନ୍ ଆମେ କରିବା ପାଇଁ ଗଲେ ବି ଆମକୁ ସେଇଟା ମାନେ କଷ୍ଟ ହଉନଥିଲା, ଇଜି ଥିଲା।
ନା, କଷ୍ଟ ହଉଥିଲା, କଷ୍ଟ ହଉଥିଲା।
କିନ୍ତୁ ଅଭିଲିପ୍ସାଙ୍କୁ କଷ୍ଟ ହଉନଥିଲା?
ନା, ସେମିତି କିଛି ନାହିଁ। ଦି ଜଣଙ୍କୁ କୋଉ ମାତ୍ରାରେ କଷ୍ଟ ହଉଥିଲା, କିନ୍ତୁ ତାପରେ ଲାଷ୍ଟରେ ଆମେ ନିଜ ନିଜକୁ ବୁଝଉ କି ଆମେ ଯାହା କରୁଛୁ, ଆମେ ଆମ କାମ ପାଇଁ କରୁଛୁ। ଆଉ ସେଇଟା ହିଁ ଆମର ଶ୍ରେଷ୍ଠ କର୍ମ ହେଲା ଆମ ଧର୍ମ।
ଯେମିତିକି ଆଜିକାଲି ଯଦି ଦେଖିବା କି ଓଡ଼ିଆ ସିନେମାକୁ ଲୋକ ଦେଖିବାକୁ ଏତେ ପସନ୍ଦ କରୁନାହାନ୍ତି, ଆଉ ଆପଣ ଦୁଇ ଜଣଙ୍କର ଡେବ୍ୟୁ ସିନେମା ଆସୁଛି ଆଉ ବଡ଼ ବଜେଟର ସିନେମାଟି ବି ଆପଣଙ୍କର, ଆଶା ଅନୁରୂପୀ ଆପଣଙ୍କୁ ସଫଳତା ମିଳିପାରିବ ବୋଲି ଆପଣଙ୍କୁ ଲାଗୁଛି?
ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କୁ କିଏ କହିଲା ଓଡ଼ିଆ ସିନେମା ଦେଖୁନାହାନ୍ତି?
ପୂର୍ବରୁ ଦେଖୁନଥିଲେ, ଆଉ ଏବେ ବି ମଧ୍ୟ ଯଦି କହିବା କି ବହୁତ କମ୍ ଦେଖୁଛନ୍ତି, ଆଉ କି ଯୋଉ ଗୁଡ଼ିକ ଦେଖୁଛନ୍ତି ସେଗୁଡ଼ିକ ସୁପରଷ୍ଟାର ମାନଙ୍କର।
ଠିକ ଅଛି ନା, ଏବେ ଯାଏଁ କାହାକୁ ମୌକା ମିଳିନଥିଲା ନୂଆ ସିନେମା ଏତେ
ତେବେ ଲଢେଇ ପରିବର୍ତ୍ତନ ଆଣିବ ଓଡ଼ିଆ ସିନେମାରେ?
ଆମେ ଚେଷ୍ଟା କରିଛୁ, ଆମେ ଗୋଟେ ଛୋଟ ପ୍ରୟାସ କରିଛୁ ଗୋଟେ ସୁନ୍ଦର କାହାଣୀକୁ ନେଇକି, ଗୋଟେ ମୌଳିକ କାହାଣୀକୁ ନେଇକି ଗୋଟେ ହାଇ ବଜେଟ୍ ସିନେମା।
ବେଷ୍ଟ ବି କରିବା ପାଇଁ ବି ଟ୍ରାଏ କରିଛୁ। ତାପରେ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ, ସେମାନେ ନିଜେ ଓଡ଼ିଆ ହେଇକି ଯଦି ଓଡ଼ିଆ ଫିଲ୍ମକୁ, ଓଡ଼ିଆ ଯେଉଁ ନୂଆ ଯେଉଁ ବି ଆସୁଛନ୍ତି, ଡେବ୍ୟୁ କରୁଛନ୍ତି, ନୂଆ ଆର୍ଟିଷ୍ଟ ଯାହା ବି ପାଦ ଦେଉଛନ୍ତି ଇଣ୍ଡଷ୍ଟ୍ରିରେ, ଯଦି ସେମାନଙ୍କୁ ସେତିକି ସପୋର୍ଟ ନ କରିବେ, ସେତିକି ଭଲ ପାଇବା ନଦେବେ, ତ ସେଠି ଆମେ ଯେତେ ଭଲ କଲେ ବି, ଯେତେ ଯାହା କଲେ ବି ଆମେ ସାମ୍ନାକୁ ଆସିପାରିବୁନି। କାହିଁକିନା ସେମାନେ ଯଦି ନ ଦେଖିବେ ଆମେ ଭଲ କରିଛୁ କି ଖରାପ କରିଛୁ, କ'ଣ କରିଛୁ କ'ଣ ନାହିଁ, ସେମାନେ କେମିତି ଜାଣିବେ? ତ ସେଥିପାଇଁ ତାଙ୍କୁ ଥରେ ଯିବା ପାଇଁ ପଡ଼ିବ, ଆମକୁ ଗୋଟେ ଚାନ୍ସ ଦେବା ପାଇଁ ପଡ଼ିବ ଯେ ସିନେମା ହଲ୍କୁ ଆସିକି କି ଫିଲ୍ମ ଦେଖିବା ପାଇଁ ପଡ଼ିବ। ତାପରେ ସେମାନେ ଜଜ୍ କରିବେ ନାଇଁ ଏମାନଙ୍କୁ ଆଗକୁ ଆମେ ନବାର ଅଛି କି ନାଇଁ।
ତାହେଲେ ଅଭିଲିପ୍ସା ଏବେଠୁ ଧମକେଇ ଦେଲେଣି କି ଲଢେଇ ଦେଖିବାକୁ ଯିବ।
ଧମକଉନି, ବାକି ରିକ୍ୱେଷ୍ଟ କରୁଛି। ନିଶ୍ଚୟ ଭାବରେ ଥରଟିଏ ଆପଣମାନେ ଯାଆନ୍ତୁ, ସିନେମା ହଲ୍ ଯାଆନ୍ତୁ, ସିନେମା ଦେଖନ୍ତୁ, ଆମକୁ ସେୟାର କରନ୍ତୁ, ଆମକୁ ଜଣାନ୍ତୁ ଯେ ଏଇ ଯେ ଏଇଟା ଆପଣଙ୍କର ଭୁଲ, ଏଇଟା ଆମେ ତାକୁ କିଛି ଖରାପ ୱେରେ ନେବୁନି, ଆହୁରି ତାକୁ ଆମେ ଗ୍ରହଣ କରିବୁ, ତାକୁ ଆଗକୁ କେମିତି ଭଲ କରିକି ଆଗକୁ ଭଲ କରିବୁ, ସେଟା ପାଇଁ ବି ଟ୍ରାଏ କରିବୁ।
ମତେ କହିଲେ ଦୁଇ ଜଣଙ୍କୁ କେତେ ପେମେଣ୍ଟ ମିଳିଛି ପ୍ରଥମ ସିନେମା ପାଇଁ?
ପେମେଣ୍ଟ?
ଲୋହିତ କହିବେ ମୁଁ ମତେ ମିଳିନି କିଛି।
ମତେ କିଛି ମିଳିନି, ସତରେ ମିଳିନି।
ଲୋହିତ, ତାହେଲେ ମାନେ ମୁଁ କହିବାକୁ ଚାହିଁବି କି ବାପାଙ୍କ ସିନେମା ବୋଲି ପୁଅକୁ ପଇସା ମିଳିବନି?
ବାପା ମୋ ପାଇଁ ଏତେ ସାକ୍ରିଫାଇସ୍ କରିଛନ୍ତି, ମୁଁ ତାଙ୍କଠୁ ପେମେଣ୍ଟ ମାଗିବି? ଲଜ୍ଜା ନାହିଁ। କିନ୍ତୁ ଆକ୍ଚୁଆଲି ସତ କଥା କହିଲେ, ମୁଁ ଏଇଟା ଅଶୋକ ସାର୍ଙ୍କୁ ପଚାରିଥିଲି, ସାର୍ ମୁଁ କନଫ୍ୟୁଜ୍ ଅଛି। ନା କ'ଣ ପାଇଁ? ସାର୍ ମୁଁ ବାକି ଏତେ ପିକ୍ଚର କରିଛି, ତାହେଲେ ମୋତେ ଏତିକି ଏତିକି ପେମେଣ୍ଟ ଦେଇଛନ୍ତି, ମୁଁ ମୋ ବାପାଙ୍କୁ କେମିତି କହିବି ମୋତେ ଦେବା ପାଇଁ? ସେ କହିଲେ ଫିଲ୍ମଟା ଯଦି ଭଲ ଗଲା ତାହେଲେ ମାଗିବୁ, ନହେଲେ ମାଗିବୁନି। ସେଇଟା ମୋର ପକେଟ୍ ମନି ପଇସା ଭଳି ମାଗିବି।
ଆପଣଙ୍କୁ କେତେ ମିଳିଥିଲା?
ସେଇଟା ରିଭିଲ୍ କରିବି?
କହିବେନି।
କହିବିନି। ବାକି ମୁଁ ଫାଷ୍ଟ କଥା ପଇସା ପାଇଁ କାମ କରିନି।
ଠିକ କଥା।
କାହିଁକି ନା ମୋତେ ଅଶୋକ ପତି ସାର୍ଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଛି, ତା ସହିତ ଗୋଟେ ବଡ଼ ପରଦାରେ ଆସିବା ପାଇଁ ସୁଯୋଗ ମିଳିଛି, ତାଠୁ ବଡ଼ ପଇସା କ'ଣ
ଲୋହିତକୁ କିଛି କହିବନି? ଏତେ ଭଲ କୋ ଆର୍ଟିଷ୍ଟ ମିଳିଛି ତମକୁ।
ହଁ, ସେଇଟା ପାଇଛି କାହା ପାଇଁ? ଅଶୋକ ସାର୍ଙ୍କ ପାଇଁ।
ଅଶୋକ ସାର୍ଙ୍କ।
ତ ଆଗେ ତାଙ୍କ ଉପରକୁ ଯିବ, ତ ସେଇଟା ମୋ ପାଇଁ ବଡ଼। ବାକି ମୋତେ ଯାହା ବି ମିଳିଛି ମୁଁ ସେଥିରେ ଖୁସି ଅଛି। ସବୁଠୁ ବେଶୀ ଖୁସି ଅଛି ଯେ ସାର୍ଙ୍କ ସହିତ କାମ କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି, ଏତେ ଭଲ ଆର୍ଟିଷ୍ଟ ପାଇଛି, କୋ ଆର୍ଟିଷ୍ଟ ବି ଭଲ ପାଇଛି, ମାନେ ମୋର ଏକ୍ସପିରିଏନ୍ସଟା ବହୁତ ଭଲ ରହିଛି, ବହୁତ ଭଲ ଲାଗୁଛି।
ଯେମିତିକି ଆପଣଙ୍କର ଏଇଟା ପ୍ରଥମ ସିନେମା ଆସିଛି, ଆପଣଙ୍କୁ ଲାଗୁଛି ଯୋଉମାନେ ସବୁ ଟ୍ରେଣ୍ଡିଂ ହିରୋଇନ ଅଛନ୍ତି ଆପଣ ତାଙ୍କୁ ଟକ୍କର ଦେଇପାରିବେ?
ଆଜ୍ଞା। ସେଟା ତ ମୁଁ କହିପାରିବିନି, ବାକି କାହା ସହିତ ଟକ୍କର ଦବା ପାଇଁ ମୁଁ ଆସିନି କି ସେଟା ମୁଁ କହିବିନି ଯେ ସେମାନଙ୍କ ସହିତ ଟକ୍କର ଦେଇଦେବି।
କିନ୍ତୁ ଇଣ୍ଡଷ୍ଟ୍ରିରେ ତ ସେମିତି ଚାଲୁଛି, ଯୋଉମାନେ ଆଗକୁ ବଢୁଛନ୍ତି, ଯୋଉମାନଙ୍କ ଲୋକପ୍ରିୟତା ଅଧିକ, ସେମାନଙ୍କୁ ଅଧିକ ସିନେମା ମିଳୁଛି। ଆପଣ ଟକ୍କର ଦେବେନି କାହାକୁ?
ଟକ୍କର ଦେବିନି, ବାକି ଭଲ କରିବା ପାଇଁ ମୋର ବେଷ୍ଟ ଦବା ପାଇଁ ମୁଁ ଟ୍ରାଏ କରିବି। ସେଟା ମୁଁ ତାଙ୍କୁ ଟକ୍କର ଦେବି କି ନାହିଁ ସେଟା ମୁଁ କହିବାଟା ଠିକ୍ ହେବନି, କି ମୁଁ ଟକ୍କର ଦେବା ପାଇଁ ବି ଚାହୁଁନି, କାହିଁକି ନା ସେମାନେ ଅଲରେଡ଼ି ବଡ଼ ବଡ଼ ଆର୍ଟିଷ୍ଟ ହେଇସାରିଲେଣି, ବଡ଼ ବଡ଼ ହିରୋଇନ୍ ହେଇସାରିଲେଣି, ତ ତାଙ୍କ ସହିତ ଟକ୍କର ଦେବା ପାଇଁ ମୁଁ ଆସିନି। ବାକି ସେମାନଙ୍କଠୁ ଯଦି କିଛି ଶିକ୍ଷା ପାଇକି ସେମାନଙ୍କ ପାଖାପାଖି ପହଞ୍ଚିଯିବି, ସେଇଟା ମୋ ପାଇଁ ବେଷ୍ଟ ହେବ।
ମୁଁ ଯଦି ଆଉ ଟିକେ ରହିଯିବି ତାହେଲେ ମୋ ସହିତ ଲଢେଇ ହେଇଯିବ ଆଜି ଅଭିଲିପ୍ସାଙ୍କର, ମୁଁ ଆପଣଙ୍କ ପାଖକୁ ପଳେଇବି। ଯେମିତିକି ଲୋହିତ, ଯଦି ଆପଣଙ୍କୁ ସୁଯୋଗ ମିଳେ, ଆପଣଙ୍କୁ ଅଶୋକ ପତି ଗୋଟେ ସିନେମାର ଅଫର କରନ୍ତି ଏବଂ ଅନ୍ୟ ଜଣେ ନିର୍ଦ୍ଦେଶକ ମଧ୍ୟ ଆପଣଙ୍କୁ ସେହି ସିନେମାକୁ ଛାଡ଼ି ଅନ୍ୟ ଏକ ସିନେମାକୁ ଆସିବାକୁ ଅଫର କରନ୍ତି ଏବଂ ଅଧିକ ଦାମ ଦେଇ ବା ଅଧିକ ପେମେଣ୍ଟ ଦେଇକି, ଆପଣ ଅଶୋକ ପତିଙ୍କୁ ବାଛିବେ ନା ସେଇ ନିର୍ଦ୍ଦେଶକଙ୍କ ସହିତ ଅଭିନୟ କରିବେ?
ଦେଖନ୍ତୁ, କାମ ମିଳିବା ଗୋଟେ ବହୁତ ବଡ଼ ଟାସ୍କ। ଦ୍ୱିତୀୟ କଥା ହେଲା କି ପଇସା କେବେ ବି ଗୋଟେ କଳାକୁ ଜିତି ପାରେନି, ଆଉ ଯଦି ସେଇଟା ହେଉଛି ସେମିତି ତାହେଲେ ସେଇଟା ଭୁଲ କଥା। ମୋର ପଇସା ପ୍ରତି କିଛି ଲୋଭ ନାହିଁ, କିନ୍ତୁ ମୋତେ ମୋ କାମର ପ୍ରଦର୍ଶନ କରିବାଟା ଉଚିତ ଲାଗେ। ସେ କାମ, ସେ ପରିଶ୍ରମ, ସେଇ ଡିସିପ୍ଲିନ୍, ସେଇ ଆଟିଟ୍ୟୁଡ଼୍ ରଖିବାଟା କି ଗୋଟେ ନା ମୁଁ ଏଇଟା କାମ କରିବି କାହିଁକିନା ନୂଆ ପିଲା ଅଛି, ଭୋକଟା ଅଛି, ମୁଁ କରିବି। ତା ପାଇଁ ଯଦି ମୋତେ କନଭିନ୍ସ କରିବାକୁ ପଡ଼େ କି ଅଶୋକ ସାର୍ ଆପଣଙ୍କ ସିନେମା କିମ୍ବା ଯିଏ ଅଲଗା ନିର୍ଦ୍ଦେଶକ ହେଇଥିବେ, ମୁଁ ତାଙ୍କୁ ଅନୁରୋଧ କରିବି କି ସାର୍ ପ୍ଲିଜ୍ ଏବେ ଦୁଇଟାକ ଅଫର୍ ଅଛି, କ୍ଲାସ୍ ହେଉଛି, ମୁଁ ଦୁଇଟାକରେ ପଶିଲେ ଦୁଇଟାକର ଆଉଟପୁଟ୍ ଖରାପ ଯିବ, ଦୁଇ ଜଣ ଦୁଇଟାକ ପ୍ରଡକ୍ସନ୍ର ପ୍ରୋବ୍ଲେମ୍ ହେବ।
ଅନ୍ୟ ଜଣେ ନିର୍ଦ୍ଦେଶକ।
ଆପଣଙ୍କୁ ଅନୁରୋଧ କରିବି ଟିକେ ଡେଟ୍ ସିଫ୍ଟ କରିଦିଅନ୍ତୁ କିମ୍ବା ଟିକେ ସମୟ କିମ୍ବା କିଛି ଗୋଟେ ସମୟ ଦିଅନ୍ତୁ ତାକି ମୁଁ ଗୋଟେ ସିନେମା ସାରି ସାରେ, ତାପରେ ଦ୍ୱିତୀୟ ସିନେମା ଯେତେବେଳେ ଆସିବି ସେତେବେଳେ କରିବି। କିମ୍ବା ମୋତେ କେଉଁ ଆଡ଼ୁ ବି ଆପଣ ଯଦି କହିବେ କି ନାହିଁ ତୁ ତାଙ୍କ ସିନେମା କର, କିଛି ଅସୁବିଧା ନାହିଁ, ଆମେ ଆଉ ଗୋଟେ ସିନେମା ପଛରେ କରିବା, ସେଇଟାର ପାଇଁ ବି ମୁଁ ରାଜି। କାହିଁକିନା କାହାର ବି ଅପ୍ରିୟତା ହେବା ପାଇଁ ମୋତେ ମୋର କିଛି ଇଚ୍ଛା ନାହିଁ। ସମସ୍ତଙ୍କ ସହିତ ବଢ଼ିବାର ଅଛି, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବହୁତ ଉଚ୍ଚ ସ୍ଥାନରେ ରଖିବାକୁ ଇଚ୍ଛା ଅଛି।
ଲୋହିତ, ମୁଁ ଶୁଣିବାକୁ ପାଇଲି ଆପଣ ସିନେମାରେ ବଇଁଶୀ ବଜେଇବା ଶିଖିଲେ। ଆଉ କଣ କଣ ସବୁ କରିଛନ୍ତି ଯୋଉଟା ଆଗରୁ କରିନାହାନ୍ତି କେବେ?
କହିବାକୁ ଗଲେ ଏ ଯେଉଁ 27 ଘଣ୍ଟା କେବେ ନାଚିନି, 2 ଦିନରେ କେବେ ବଇଁଶୀ ବଜେଇନି। ଆଉ ତା ସହିତ ଏତେ ଲେଟ୍ ନାଇଟ୍ରେ ଶୋଇକି ବି ପୁଣି ଏତେ ସକାଳେ ଉଠିପାରେନି, କାହିଁକିନା ମୁଁ ଟିକେ ବହୁତ ସମୟ ଶୋଏ। ଯଦି ରାତି 9ଟାରେ ଶୋଇଥିବି, ତାହେଲେ ତା 8 ଘଣ୍ଟା ଠିକ୍ରେ ଉଠିବି। ଏମିତି ମୋର 8 ଘଣ୍ଟା ସ୍କେଡ୍ୟୁଲ୍ ମୋର ଚାଲିଥାଏ। କିନ୍ତୁ ଏଥିରେ ବହୁତ କମ୍ ଟାଇମ୍ର ସ୍ଲିପ୍ ମିଳିଥିଲା, ବହୁତ କମ୍ ରେଷ୍ଟ ମିଳିଥିଲା। ସେଇଟା ମୋ ଭାଗ୍ୟରେ କେବେ ବି ଆସିନଥିଲା।
ଲୋକ ଯେମିତି ଆପଣଙ୍କର ନିଖୁଣ ଅଭିନୟ ସମସ୍ତେ ଦେଖିଛନ୍ତି, ଆପଣ ଟିକେ ଅଧିକ ପଲିସ ହେବା ପାଇଁ ବମ୍ବେ ଗଲେ। ବମ୍ବେ ଯିବା ପୂର୍ବରୁ ଏବଂ ବମ୍ବେରୁ ଫେରିବା ଭିତରେ କ'ଣ ପରିବର୍ତ୍ତନ ନିଜ ଭିତରେ ଦେଖିଛନ୍ତି ଆପଣ?
ସେଇଟା କେଉଁ ବି ଆର୍ଟିଷ୍ଟ ହୁଅନ୍ତୁ, କେଉଁ ବି କଳାକାର ହୁଅନ୍ତୁ, ସେମାନେ ପ୍ରଥମେ ଆମେ ସବୁ ଷ୍ଟାର୍ଟ କରୁ ଗୋଟେ ପଥରରୁ, ଠିକ୍ କି ନାହିଁ? ତାପରେ ତାକୁ ଘଷି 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 ତା ଭିତରେ ଯେଉଁ ପଥରଟା ଥାଏ, ସେଟାକୁ ଆମେ ହୀରା ବୋଲି ଜାଣୁ।
ହଁ ହଁ
ତ ସେ ହୀରା ବନିବା ପାଇଁ ମୁଁ ଚାହିଁଥିଲି କି ନାଇଁ, କେବେ ଗୋଟେ ମୁଁ ବି ଗୋଟେ ବହୁତ ବଡ଼ କଳାକାର ହେବି, ଅନ୍ୟ ବଡ଼ ହସ୍ତିଙ୍କ ସହ ମାନେ ତାଙ୍କଠୁ ଇନ୍ସପାୟାର ହେଇକି। ଯେତେ ବି ବଡ଼ ବଡ଼ କଳାକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, କେଉଁଠି ନା କେଉଁଠି ତାଙ୍କ ସହିତ ମୁଁ ଅଭିନୟ କରିଛି ଆଉ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ପାଇଛି। କିନ୍ତୁ ତାଙ୍କଠୁ ବି ଆହୁରି ଜିନିଷ ଶିଖିବା ପାଇଁ ବାକି ଥିଲା, ଯେଉଁଥିପାଇଁ ମୋତେ ଆଉ ଟିକେ ବଡ଼ ଇଣ୍ଡଷ୍ଟ୍ରିକୁ ଯିବାକୁ ପଡ଼ିଲା, ଆଉ ଟିକେ ବଡ଼ ସିନେମା ଜଗତକୁ ଯିବାକୁ ପଡ଼ିଲା, ଯାହା ନାଁ ଥିଲା ବଲିଉଡ଼। ହିନ୍ଦୀ କହିବାଟା ଟିକେ ପ୍ରୋବ୍ଲେମ୍ ଥିଲା। ହିନ୍ଦୀ ଶିଖିଲି ସେଠି, ମରାଠୀ ଅଳ୍ପ ଶିଖିଲି। ତାପରେ ସାଙ୍ଗେ ସାଙ୍ଗେ ବର୍ଷେ ପରେ ଗୋଟେ ପ୍ରୋଜେକ୍ଟ ଆସିଲା, ସେଥିରେ କାମ କଲି। ମୋର ଫର୍ଷ୍ଟ ବ୍ରେକ୍ ଥିଲା। ସେଥିରେ ବହୁତ ଗୁଡ଼ିଏ ଆପ୍ରିସିଏସନ୍ ପରେ ଅନୁପମ ଖେରଙ୍କର ଇନଷ୍ଟିଟ୍ୟୁଟ୍ରେ ଯାଇକି ଆଉ ଟିକେ ୱାର୍କସପ୍ କରିକି ପଲିସ୍ ହେଲି। 2 ବର୍ଷ ସେଠି ପରିଶ୍ରମ ପରେ CID, crime petrol, ବେଇନ୍ତହା, ଚକ୍ରବର୍ତ୍ତୀ ଅଶୋକ ସମ୍ରାଟ, ତାପରେ DD ନ୍ୟାସନାଲରେ ଆସୁଥିବା ପ୍ରାଇମ୍ ଟାଇମ୍ରେ 12:30ର ଶୋ ଥିଲା, ଯେଉଁଟା ଥିଲା କ୍ରାନ୍ତିଜ୍ୟୋତି ସାବିତ୍ରୀବାଇ ଫୁଲେ।
ସବୁଥିରେ ଅଭିନୟ କରିଛନ୍ତି ଆପଣ।
ସବୁଥିରେ ଅଭିନୟ କଲାବେଳେ ମୁଁ ଗୋଟିଏ ଲୋକଙ୍କୁ କହିବି, ଯିଏ ମୋତେ ଆହୁରି ଜିନିଷ ଶିଖେଇବାକୁ ମାନେ ମୌକା ଦେଲେ, ସେ ହେଲେ ଆଶିଷ ବିଦ୍ୟାର୍ଥୀ ସାର୍। ତାଙ୍କ ସହିତ ଗୋଟେ ଚଳଚ୍ଚିତ୍ରଟେ କରିଥିଲି, ବଚ୍ଚେ କଚ୍ଚେ ସଚ୍ଚେ, 2016ରେ ରିଲିଜ୍ ହେଇଥିଲା। ଆଉ ସେଇଟା ଗୋଟେ ଏମିତିଆ ଚଳଚ୍ଚିତ୍ର ଯେଉଁଟାରେ ଆମେ କେହି ପଇସା ନେଇନଥିଲୁ। ଜିନିଷଟା ଏଇଆ ଥିଲା କି ସ୍ୱଚ୍ଛ ଭାରତ ଅଭିଯାନ ଚାଲିଥିଲା, ତା ଉପରେ ଗୋଟେ ତା ଆଧାରିତ ଗୋଟେ ଆମେ ବନେଇବାକୁ ଚାହୁଁଥିଲୁ କି ସୋସାଇଟିରେ ଅଲରେଡ଼ି ଏତେ ଗନ୍ଦଗୀ ଅଛି, କିନ୍ତୁ ସଫା କରିବା ପାଇଁ ଛୁଆମାନେ ଯେତେବେଳେ ଏଇଟା ନୋଟିସ୍ କରୁଛନ୍ତି କି ଏଇଟା ତ ଭୁଲ କଥା, ତ ସେମାନେ ଗୋଟେ କ'ଣ କହିଲେ, ସେମାନେ ତାଙ୍କ ଆଡ଼ୁ ଲଗନ ଲଗେଇକି ଆୱାରନେସ୍ ସେଟାକୁ ଫେଲାଉଛନ୍ତି। ତ ସେ ଆୱାରନେସ୍ ମୁଭି ପରି ଗୋଟେ ଥିଲା। କିନ୍ତୁ ସେଥିରେ ମୋତେ ଗୋଟେ କଥା କହିଥିଲେ ଆଶିଷ ସାର୍, ମୁକେଶ ତିୱାରୀ ସାର୍ ବି ଥିଲେ ସେଥିରେ, ଯିଏ ଆମେ ଜାଣିଛୁ ବସୁଲି ଭାଇ ବୋଲି।
ବସୁଲି ଭାଇ।
ତ ମୁକେଶ ସାର୍ ଆସିଥିଲେ ତାଙ୍କ ଅଡି Q7ରେ। ଆମେ ସବୁ ସେଥିରେ ବସିଥିଲୁ, ଇଏ ବୁଲାବୁଲି କରିଥିଲୁ। ଆଶିଷ ସାର୍କୁ କିଏ ଆମ ପାଞ୍ଚ ଛୁଆ, ଛଅ ସାତ ଛୁଆ ଜଣ ଥିଲେ ସେଥିରେ, ପଚାରିଲେ କି ସାର୍, ଆପଣଙ୍କର ଏତେ ଏକ୍ସପିରିଏନ୍ସ ହେଇକି ବି ଗୋଟେ ଅଡି କିମ୍ବା ମର୍ସିଡ଼ିଜ୍ ନାହିଁ? ସେ ତାପରେ ତାର ଉତ୍ତର ଗୋଟେ ବହୁତ ସରଳିଆ ଭାଷାରେ କହିଲେ, ତମେ ମୋତେ ଜାଣିଛ କି ମୁଁ ଏତେ ବର୍ଷ ହେଲା କାମ କରୁଛି, ତମେ ମୋତେ ଏତେ ବର୍ଷ ହେଲା ଛୋଟ ହେଇକି ବି ତମେ ଦେଖୁଛ କି ନାହିଁ ଆଶିଷ ବିଦ୍ୟାର୍ଥୀ ବୋଲି ଗୋଟେ ହସ୍ତି ଅଛନ୍ତି, ଗୋଟେ କଳାକାର ଅଛନ୍ତି, ତାମାନେ ମୁଁ ଯୋଉଟା କରୁଛି ସେଇଟା ଠିକ୍ କରୁଛି। ଗାଡ଼ିରେ ଆସିବା କିମ୍ବା ଟ୍ରେନରେ, ଲୋକାଲ ଟ୍ରେନରେ ଆସିବା, ସେଇଟା କହିବାକୁ ଗଲେ ଦୁଇ ପ୍ରକାରର ଗୋଟେ ସୌଭାଗ୍ୟ ମିଳିଥାଏ। ଯଦି ମୋ ପାଖରେ କାଲିକୁ ଗୋଡ଼ ବି ନଥାନ୍ତା, ତାହେଲେ ବି ମୁଁ ଅଭିନୟ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଆଜି ମୋ ପାଖରେ ଗୋଡ଼ ଥାଇକି ବି ଭଗବାନ ମୋତେ ଯଦି ଗୋଡ଼ ଦେଇଛନ୍ତି, ତାହେଲେ ମୁଁ ସେଇ ଗୋଡ଼ର ବଳରୁ ଛିଡ଼ା ହେବା ପାଇଁ ନିଜେ ଚେଷ୍ଟା କରିବି।
ଯେମିତିକି ଆପଣ କହିଲେ, ଆପଣ ଅନେକ ସିରିଏଲରେ ଅଭିନୟ କରିଛନ୍ତି। ସେଠି ଆପଣ କିନ୍ନର ଭୂମିକାରେ ମଧ୍ୟ ଅଭିନୟ କରିବାର ମୁଁ ଯେତିକି ଶୁଣିଛି।
ଆଜ୍ଞା।
କିଛି ଇମ୍ପାକ୍ଟ ପକେଇଲା ଆପଣଙ୍କ ଉପରେ ସେଟା?
ନିହାତି। ସେଇଟା 2015ରେ ସୁଟିଂ ହେଇଥିଲା ବୋଧେ, ଆଉ ସେ ରିଲିଜ୍ ବି ସେଇ ବର୍ଷ ହେଇଥିଲା। ବହୁତ ବୁଲିଂ ହେଇଥିଲା ଆକ୍ଚୁଆଲି କହିବାକୁ ଗଲେ, କାହିଁକି ନା ଆମେ କିନ୍ନରମାନଙ୍କୁ ଏତେ ରେସପେକ୍ଟ ଦଉନି, କାହିଁକି ନା we call them third gender, କିନ୍ତୁ ଟ୍ରାନ୍ସଜେଣ୍ଡର ବି ଆମେ କହୁନି ତାଙ୍କୁ, ଟ୍ରାନ୍ସ ଓମେନ୍ ଆମେ କହୁନି ଆକ୍ଚୁଆଲି। ଆଉ ସେଇଟା ଗୋଟେ ବହୁତ ବଡ଼ ଭୁଲ। ଷ୍ଟିରିଓଟିପିକାଲି ଆମେ ସଦାବେଳେ ଯାଉ, ସେ କହୁ କି ଏମାନେ ଫ୍ରାଇଡ଼େ ଦିନ ଆସନ୍ତି, ଭିକ ମାଗନ୍ତି, ଇଏ କରନ୍ତି। କିନ୍ତୁ ସିକ୍ସ ପ୍ୟାକ୍ ବ୍ୟାଣ୍ଡ ବୋଲି ଗୋଟେ ଏମିତିଆ ବ୍ୟାଣ୍ଡ ଥିଲା, ଯେଉଁଟାକି ୟଶରାଜ ଫିଲ୍ମସ୍, ଉଦିତ ଚୋପ୍ରାଙ୍କର ଯେଉଁ ପ୍ରଡକ୍ସନ୍ ଥିଲା, ତାଙ୍କର ଫର୍ଷ୍ଟ ପ୍ରଡକ୍ସନ୍ ଥିଲା, ସେଇଟା ହେଲା ସିକ୍ସ ପ୍ୟାକ୍ ବ୍ୟାଣ୍ଡ ସହିତ ସବ୍ ରବ ଦେ ବନ୍ଦେ। ଏଥିରେ ସୋନୁ ନିଗମ ଏତେ ବଡ଼ ସିଙ୍ଗର ଫିଚର୍ ହେଇଥିଲେ। ତ ତାଙ୍କ ଗୀତରେ ମୋତେ ଗୋଟେ ଅଳ୍ପ ଭୂମିକା ମିଳିଥିଲା, ଯେଉଁଟା ଥିଲା କି ଗୋଟେ କିନ୍ନରର ବେଶରେ ସଜିକି ସେଇଟା ମାନେ ମୁଁ ନିଜେ ଆଖିରେ କଜଳ ଲଗାଉଛି, କାନରେ ପିନ୍ଧୁଛି, ଲିପଷ୍ଟିକ୍ ଲଗାଉଛି, କିନ୍ତୁ ସେଇ ଠିକ୍ ଟାଇମ୍ରେ ବାପା ଆସିକି ସେଇଟାକୁ ଦେଖୁଛନ୍ତି ଆଉ ବହୁତ ଜିନିଷ କହୁଛନ୍ତି ଯେଉଁଟା ଅସମ୍ଭାଳ ହେଇଯାଉଛି ମୋ ପାଇଁ। ଆଉ ତା ସହିତ ସେ ଛୋଟ ମନଟା ଅବୁଝା ହିଁ ରହିଯାଉଛି।
କିନ୍ତୁ ଆକ୍ସନ କେମିତି କରୁଥିଲେ? ଯେମିତି କହିଲେ କି ଆପଣ କାଜଲ ଲଗାଉଥିଲେ, ଲିପଷ୍ଟିକ୍ ଲଗାଉଥିଲେ, କିନ୍ତୁ ଆକ୍ସନ କେମିତି ରହୁଥିଲା ସେ ସମୟରେ?
ସେମିତି କିଛି ନାହିଁ। ଗୋଟେ ଆପଣ ସିଷ୍ଟର ଶ୍ରୀଦେବୀ ଦେଖିଥିବେ, ଯେମିତି ସେମିତି କିଛି ପ୍ରକାର ସେମିତି କହିବାକୁ ଗଲେ ହେଇଥିଲା। ତ ଏଇଟା ଗୋଟେ ଛୋଟ ଛୁଆର କଥା ଯାହାର ଇଣ୍ଟରେଷ୍ଟ ଅଛି ଝିଅ ପିଲା ବନିବାର। ସମସ୍ତେ କେଉଁଠି ନା କେଉଁଠି ସେଇଠି ଷ୍ଟାର୍ଟ କରନ୍ତି, ମାନେ ଟ୍ରାନ୍ସ ଓମେନ୍ ସେଇଠୁ ଷ୍ଟାର୍ଟ କରନ୍ତି। ତ ସେଇଠୁ ମୋତେ ଡିରେକ୍ଟର ସାର୍ କହିଲେ, ଆକ୍ଚୁଆଲି ମେକଅପ୍ ଭାଇ ଯିଏ ଥିଲେ ସେ କହିଲେ କି ମୁଁ ଲଗେଇ ଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଡିରେକ୍ଟର ସାର୍ କହିଲେ ନା, ଇଏ ନିଜେ କରୁ, ସେ ଆଢ଼ା ତେଢ଼ା ବଙ୍କା ଲାଇନ୍ ହଉ।
ନିଜେ
ଶାଢ଼ୀ ପିନ୍ଧେଇବା ବି ମୋତେ ସର୍ଟ ଲିଷ୍ଟରେ ଶିଖିବାକୁ ପଡ଼ିଥିଲା ମୋ ମାଆଙ୍କଠୁ। କଜଳ ଲଗେଇଲି, କଜଳ ଲଗେଇଲା ବେଳକୁ ଆଢ଼ା ତେଢ଼ା ଆଢ଼ା ତେଢ଼ା ହେଲା। ସେଇଟା ଟିକେ ମାନେ କ'ଣ କହିଲେ ନ୍ୟାଚୁରାଲ୍ ଲାଗିଲା। ପ୍ରଥମ ଥର ଗୋଟେ କିଏ ଗୋଟେ କଜଳ ଲଗାଉଛି, ସେଇଟା କେମିତି ଲାଗିବ ଆପଣମାନେ ଜାଣିଥିବେ। ସେଇ ଜିନିଷଟା କ୍ୟାପଚର୍ କରିଛନ୍ତି। ଆଉ ସେଇଟା ମୁଁ ଏବେ କରିବାଟା କିଛି ମୋତେ ଲାଗୁନି ଠିକ୍ ଲାଗିବ, କାହିଁକି ନା ସେଇ ମୋଡ଼ଟା ଗୋଟେ ଅଲଗା ଥିଲା, ସେ ଭାବନା ଗୋଟେ ଅଲଗା ଥିଲା, ଆଉ ସେଇଟା ଗୋଟେ ଛୋଟ ଲୋହିତ କରିଥିଲା। କିନ୍ତୁ ସେତେବେଳେ ଯେହେତୁ ଏତେ ଟ୍ରାନ୍ସ କମ୍ୟୁନିଟିକୁ ଏତେ ନିନ୍ଦା କରାହେଉଥିଲା ଯେ ମୋତେ ବି ବହୁତ ଜିନିଷ ସହିବାକୁ ପଡ଼ିଥିଲା। ମୋ ସ୍କୁଲରେ ହଉ, ରାସ୍ତାଘାଟରେ ହଉ, ବହୁତ ଜିନିଷ ସହିବାକୁ ପଡ଼ିଥିଲା। ସେଇଟା ମୋର ପ୍ରଥମ କଷ୍ଟ ଥିଲା ଜୀବନର।
କିନ୍ତୁ ଏବେ ସେଇ କଷ୍ଟ ଟିକେ ଦୂର ହେଇ ବି ଯାଉଛି।
କାହିଁକି ନା ସେକ୍ସନ 377 ତାପରେ ଅପିଲ ହେଲା।
ଠିକ କଥା।
ଆଉ ତାପରେ ମୋ ଲାଇଫ୍ କ'ଣ, ଯେଉଁମାନଙ୍କ ପାଇଁ ଏ ଭିଡ଼ିଓ ହେଇଥିଲା ତାଙ୍କ ଲାଇଫ୍ରେ ବି ପରିବର୍ତ୍ତନ ଆସିବା ଷ୍ଟାର୍ଟ ହେଇଗଲା।
ଯେମିତିକି ଆପଣ କହିଲେ କି ଅନୁପମ ଖେରଙ୍କ ସହିତ ଆପଣ କାମ କରିଛନ୍ତି, ତାଙ୍କଠୁ ଅନେକ କଥା ଶିଖିଛନ୍ତି। ସେମିତି ଅଭିଲିପ୍ସା କାହାଠୁ ଶିଖିଛନ୍ତି, କାହାକୁ ନିଜ ଗୁରୁ ବୋଲି ଭାବନ୍ତି? ଲୋହିତ ଟିକେ ଅପେକ୍ଷା କରିଥିଲେ ବୋଧେ ମୁଁ ତାଙ୍କୁ ଆଉ କ'ଣ ପଚାରିବି, ଡିରେକ୍ଟ ମୁଁ ଅଭିଲିପ୍ସାଙ୍କ ପାଖକୁ ପଳେଇବି।
ସେମିତି କିଛି ନାହିଁ।
ଗୁରୁ କହିଲେ ମୁଁ ସେମିତି ମୋର ଯେମିତି ସେ ଅନୁପମ ସାରଙ୍କଠୁ ଶିଖିଛନ୍ତି କହିଲେ ଯାହା ବି, ମୁଁ ସେମିତି କେଉଁଠି ବି ଶିଖି ନାହିଁ। ବାକି ହଁ, ମୋତେ ଯଦି କିଏ ମାନେ ଗାଇଡ଼ କରିଥିବେ, ସିଏ ହେଉଛନ୍ତି ଯେତେବେଳେ ମୁଁ ମନ୍ମୟ ୟୁଟ୍ୟୁବ୍ ଚ୍ୟାନେଲରେ କାମ କଲି, ମୋତେ ଶାହ ମହମ୍ମଦ ଭାଇ ବହୁତ ସପୋର୍ଟ କରନ୍ତି। ଆଉ ସିଏ ମୋତେ ଏଇ ସିନେମା ଟାଇମ୍ରେ ବି ମୋତେ ଗୋଟେ ସ୍କ୍ରିପ୍ଟ ଦିଆହେଇଥିଲା। ମୁଁ ଯେତେବେଳେ ବାଲେଶ୍ୱରରେ ଥିଲି, ସାର୍ ମୋତେ କହିଥିଲେ ଯେ ଏଇ ସ୍କ୍ରିପ୍ଟଟା ତୁମେ ଟିକେ ଆକ୍ଟିଂ କରିକି ଭିଡ଼ିଓ ରେକର୍ଡ଼ କରିକି ମୋତେ ପଠେଇବ।
ପ୍ରାକ୍ଟିସ୍ କରିଦିଅ।
ମୁଁ ସ୍କ୍ରିପ୍ଟଟାକୁ କେମିତି କ'ଣ, କେଉଁ ଡାଇଲଗ୍ଟାକୁ କେମିତି ମଡୁଲେସନ୍ରେ କହିବି, କ'ଣ କରିବି, ସେଇଟା ପାଇଁ ମୁଁ କାହାକୁ ପଚାରିବି କ'ଣ ନାହିଁ। ତ ମୋତେ ସେତେବେଳେ ମୋ ଷ୍ଟୁଡ଼ିଓରେ ଭାଇ ଥାଆନ୍ତି, ତ ସିଏ ମୋତେ କହିଲେ, ମୁଁ ତୋତେ କହିଦେଉଛି କେମିତି କ'ଣ କରିବା ପାଇଁ ହେବ, ତାପରେ ତୁ କରିବୁ। ତ ସେଇ ଟାଇମ୍ରେ ମୁଁ ଯାହା ବି ଡାଇଲଗ୍ ମଡୁଲେସନ୍ କରିକି, ଯାହା ବି ଆକ୍ଟିଂ କରିକି ସାର୍ଙ୍କୁ ଦେଇଥିଲି, ତାଙ୍କ ସେ ପଛରେ ହାତ ଥିଲା ସେ ଭାଇଙ୍କର। ସିଏ ମୋତେ ସେତିକି ମାନେ ଶିଖେଇଥିଲେ ଯେ ଏମିତି କହିବୁ, ଏମିତି ଇଏ କରିବୁ। ତ ଖାଲି ସେଇ ଟାଇମ୍ରେ ନୁହଁ, ଇଭିନ୍ ମନ୍ମୟ ଭାଇଙ୍କଠୁ ବି, ଏମାନଙ୍କଠୁ କିଛି କିଛି ଶିଖିଛି, ମାନେ କେମିତି କ'ଣ କହିବା ପାଇଁ ହେବ, ଡାଇଲଗ୍କୁ କେମିତି କହିଲେ ଭଲ ଲାଗିବ, କେଉଁ ଜାଗାରେ ଇମୋସନାଲ୍, କେଉଁ ଜାଗାରେ ଇଏ କେମିତି। ତ ସେମାନଙ୍କ ପାଖରୁ ମୁଁ ଯାହା କିଛି କିଛି ଶିଖିଛି।
ତାହେଲେ ଆପଣଙ୍କ ସାଙ୍ଗମାନେ ହିଁ ଆପଣଙ୍କ ଗୁରୁ।
ହଁ, ବାକି ସେମିତି କେହି ମୋର ଆଇଡ଼ଲ୍ ନାହାନ୍ତି ଯେ ଯାହା ପାଖରୁ ମୁଁ ଶିକ୍ଷା ପାଇଛି ସେମିତି।
ଅଭିଲିପ୍ସା, ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣଙ୍କ ପାଇଁ ମ୍ୟାଟର କ'ଣ କରେ, ପେମେଣ୍ଟ ନା କଣ୍ଟେଣ୍ଟ?
କଣ୍ଟେଣ୍ଟ।
ତ ଯଦି ଆପଣଙ୍କୁ ଗୋଟେ ନେଗେଟିଭ କ୍ୟାରେକ୍ଟର ଦିଆଯିବ, ଆପଣ କରିବେ?
କରିବି।
କରିପାରିବେ ସେଟା ଆପଣ ଭାବନ୍ତି?
ସେମିତି ଏତେ ଏଇଥିରେ ବି ମୋତେ ଯାହା ବି ଦେଖାଯାଇଛି।
କାରଣ ସମସ୍ତେ ଆପଣଙ୍କୁ ଅଭିନେତ୍ରୀ ଭାବରେ ଦେଖିଛନ୍ତି, ଚୁଲବୁଲି ନାୟିକା ଭାବରେ ଆପଣଙ୍କୁ ଦେଖିବେ, ଆପଣ ସେଇ ଭିଲେନ କ୍ୟାରେକ୍ଟର କରିପାରିବେ?
ସେଇ ନାୟିକା, ଚୁଲବୁଲି ନାୟିକା ବି, ଆଜି ମୁଁ ଚୁଲବୁଲି ନାୟିକା କରୁଛି, ସେ ନାୟିକା କ୍ୟାରେକ୍ଟର ବି ବେଳେବେଳେ ଥାଏ ଭିଲିଆନ, ଯେଉଁଟାକି ଆପଣ କହିଲେ, ସେମିତି ବି ଥାଏ। କାହିଁକିନା ଏଇ ସିନେମାରେ ମୋତେ ଯାହା ବି ଦେଖାଯାଇଛି ସେଇଟା ସସ୍ପେନ୍ସ ଅଛି, ମୁଁ କହିପାରୁନି। ବାକି ସେଇଟା ବି ମୋ ପାଇଁ ବହୁତ କଷ୍ଟ ଥିଲା, ମୁଁ କେମିତି କରିବି ସେଇଟା ଜାଣିନଥିଲି। ସେ ଏମାନେ ବି ସେତିକି ଟ୍ରଷ୍ଟ କରିପାରୁନଥିଲେ ଯେ ନାଇଁ, ସେଇଟା ମୁଁ ଲିଭେଇ ପାରିବି କି।
ହୁଁ?
ହଁ। ତମେ ମତେ ଇଏ ମତେ ଫାର୍ଷ୍ଟ କହିଛନ୍ତି ଯେ ଆମେ ଯେବେ
କାଇଁ ମିଛ କଥା?
କରିପାରିବନି।
କଥା ନାଇଁ କରିପାରିବନି, ଆମେ ଯେବେ କଥା ହଉଥିଲୁ ସେବେ ଭାବିଲୁ ଏଇଟା ଗୋଟେ ତ ଡିଫିକଲ୍ଟ ଅଛି, ବାକି ତମେ ତ ନୂଆ କରି ଆସିଛ, ତମେ ପାରିବ କି ନାହିଁ ସେଇଟା ଆମେ ଭାବୁଥିଲୁ, କିନ୍ତୁ ନାଇଁ, ତମେ ଭଲ କରିଛ। ମାନେ କଲା ପରେ ମୁଁ
ନା, ସେ ଡାଉଟଟା ଥାଏ।
ସମସ୍ତଙ୍କ ଉପରେ ଥାଏ।
ତ ସେଇଟା ମେ ବି ମୁଁ ଭଲ କରିଥିବି କି ସେମାନଙ୍କୁ ଲାଗିଥିବ ଯେ ନାଇଁ, ମୁଁ ଠିକ ଠାକ କରିଛି, ତ ସେ ଜଣେଇଛି।
ସେଟା ଗୋଟେ ଆପ୍ରିସିଏସନ ଥିଲା ସେଟା।
ଯାହା ବି।
ଆପଣଙ୍କୁ ଏତେ ବଡ ଆଲିଗେସନ ଲାଗିଲା କି ଆପଣ ଭରସା କରୁନଥିଲେ ତାଙ୍କ ଉପରେ?
ନା, ଭରସା ଆଜ ଇନ୍, ଶୁଣନ୍ତୁ, ଜିନିଷଟା ହେଲା କି ୟାଙ୍କ ଚରିତ୍ରଟା ଏତେ କଷ୍ଟ ଥିଲା, ଗୋଟେ ନୂଆ ଆକ୍ଟର ପାଇଁ ସେଟା ବହୁତ କଷ୍ଟ, ଯୋଉଟା କି ମୁଁ ଫିଲ୍ କରିଲି। କାହିଁକି ନା ଏମିତିଆ ଚରିତ୍ର ମାନେ କହିବାକୁ ଗଲେ ବହୁତ କଷ୍ଟ। ସବୁଠୁ ବଡ଼ ବଡ଼ ଆକ୍ଟର ବି କରିବା ପାଇଁ ଏଇଟା ବହୁତ ପ୍ରୋବ୍ଲେମରେ ଆସିଯାନ୍ତି। ଋତିକ ରୋଶନ ହୁଅନ୍ତୁ, ୟାମି ଗୌତମ ହୁଅନ୍ତୁ, ସେଇ ପ୍ରକାରର ଯେଉଁ ଅଭିନୟଟା କରିବା, it's a very big task. କେତେ ଥର ମାନେ ଏମିତି ହେଇଥିବ, ୟାଙ୍କ ମୁଣ୍ଡ ବୁଲେଇଛି, ୟାଙ୍କ ମୁଣ୍ଡ କାଟିଛି, ବହୁତ ଥର ଏମିତି ହେଇଛି। କିନ୍ତୁ ସେ ଗୋଟିଏ ଜିଦ୍ ପାଇଁ ସେ ଆଗକୁ ବଢ଼େଇ ଚାଲିଲେ କି ନାହିଁ, ସମସ୍ତେ ମୋ ଉପରେ ଗୋଟେ ଆଶା ରଖିଛନ୍ତି କି ମୁଁ ଗୋଟେ ବହୁତ ଭଲ ଅଭିନୟ କରିବି ଆଉ ମୁଁ ସେୟା କରିକି ଦେଖେଇବି। ସେ ଜିଦ୍ଦି, ସେ ପାଗଳ, ସିନେମା ପାଇଁ ପାଗଳ ଯେଉଁ କହିବାକୁ ଗଲେ ସେଇଟା ଅଭିଲିପ୍ସାଙ୍କ ଭିତରେ ଥିଲା। ଭରସା ସେବେ ଆମେ ପାଇଲୁ ଯେବେ ଆଉ କିଛି ଦିନ ବାକି ଥିଲା ଆମ ସୁଟ୍ର କମ୍ପ୍ଲିସନ୍ ପାଇଁ, ଆଉ ୟାଙ୍କର ସିନ୍ ବି ସେମିତି କମି କମି ଆସୁଥିଲା, ଆମ କାମ ସରି ଆସୁଥିଲା। ସେତେବେଳେ ଆମକୁ ଲାଗିଲା କି ନାହିଁ, ରିଅଲାଇଜ୍ ହେଲା କି ନାହିଁ, ଅଭିଲିପ୍ସା ଯାହା କରିଛନ୍ତି ବହୁତ ଭଲ କରିଛନ୍ତି।
ଆଉ ଯେମିତିକି ଆପଣ ଦୁଇ ଜଣ ତ ଏବେ ଅଭିନୟ କରୁଛନ୍ତି, ଦୁଇ ଜଣଙ୍କ ତ କ୍ରଶ୍ ଥିବେ ସିନେମାରେ। ମୁଁ ପଚାରିବି, ଯେମିତି ଆପଣ ଶିଶୁ କଳାକାର ଭାବରେ ଅଭିନୟ କରୁଛନ୍ତି, କୋଉ ହିରୋଇନଙ୍କ ପ୍ରତି ଆପଣଙ୍କ କ୍ରଶ୍ ଆସିଛି କିମ୍ବା ଆପଣଙ୍କର ସେମିତି କି ଡ୍ରିମ୍ ବୟ ଅଛନ୍ତି ଯାହାଙ୍କ ସହିତ ଆପଣ ଅଭିନୟ କରିବାକୁ ଚାହୁଁଛନ୍ତି?
କ୍ଷମା କରିଦେବେ ଯେତିକି ବି ଦର୍ଶକ ଅଛନ୍ତି, ମୁଁ କାହାର କହିବାକୁ ଗଲେ କାହାର ଭାବନା ମୁଁ ବଦଳାଇବାକୁ ଚାହେଁନି କିମ୍ବା ହର୍ଟ କରିବାକୁ ଚାହେଁନି କାହାର ମନ, ମାନେ ସେଇଟା ବିଲକୁଲ ବି ଚାହେଁନି। କିନ୍ତୁ ମୋ ପାଇଁ ମୋର ପ୍ରଥମ ସାଙ୍ଗ, ମୋର ପ୍ରଥମ ଦିଦି, ମୋ ପ୍ରଥମ ମ୍ୟାଡ଼ାମ୍, ମୋର ସବୁ ଜିନିଷ ବର୍ଷା ଦିଦି ଥିଲେ। କହିବାକୁ ଗଲେ ମୋତେ ବହୁତ ଗେଲ କରୁଥିଲେ ଛୋଟବେଳେ, ଆଉ କ୍ରଶ୍ ନ ହେଇପାରନ୍ତି, କିନ୍ତୁ ଗୋଟେ କହିବାକୁ ଗଲେ ବହୁତ ବଡ଼ ୱିକନେସ୍ ହେଇଯାଇଥିଲା ମୋ ମାନେ ହଁ, କାହିଁକି ନା ସେ ବହୁତ ସୁନ୍ଦର ଥିଲେ।
ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି।
ଯେତେବେଳେ ଆମେ ପ୍ରେମ ରୋଗୀରେ ମୁଁ ପ୍ରଥମ ଥର ତାଙ୍କ ସହିତ ଦେଖା କରିଥିଲି, ମୋ ପ୍ରତି ବହୁତ ଭଲ ପାଇବା, ସ୍ନେହ। ଗୋଟେ ଶିଶୁ କଳାକାରକୁ କ'ଣ ଦରକାର? ତାଙ୍କ ସହିତ କିଏ ଗୋଟେ ଲାଗୁଥିବ, ଟିକେ ଭଲ ଖାଇବା ପିଇବା, ମौज ମସ୍ତି, ସେତିକି ହିଁ ତ ଦରକାର। ତ ସେତେବେଳେ ଯେତିକି ଛୋଟ ବୁଦ୍ଧି ଥିଲା, ମୁଁ ସଦାବେଳେ ବର୍ଷା ଦିଦିଙ୍କୁ ଦେଖେ। ତାପରେ ରିୟା ଦିଦିଙ୍କ ସହିତ କାମ କଲି, ତାଙ୍କ ସହିତ ବି ସେମ୍ ଜିନିଷ ପାଇଲି। ଅର୍ଚ୍ଚିତା ଦିଦିଙ୍କ ସହିତ କାମ କଲି, ସେମ୍ କୋଉଠି ନା କୋଉଠି ମୁଁ ପାଇଲି। ପ୍ରିୟା ଦିଦିଙ୍କ ସହିତ ପ୍ରଥମେ କାମ କରିଥିଲି, ସିଏ ବି ନୂଆ ସେତେବେଳେ ଆସିଥିଲେ ଡ୍ରିମ୍ ଗର୍ଲରେ। ତ କହିବାକୁ ଗଲେ ଆମେ ଦୁଇ ଜଣ ସେମ୍ ଟାଇମ୍ରେ ଡେବ୍ୟୁ କରିଛୁ, କିନ୍ତୁ ସିଏ ବି ବହୁତ ଭଲ। ଆମେ ଅନେକ ଜାଗାରେ ଟୁର୍ରେ ଯାଇଛୁ, ବମ୍ବେ ହଉ କି ଯାହା ବି। ସମସ୍ତେ ଯେତିକି ବି ଅଛନ୍ତି ନାୟିକା, ଯେଉଁମାନଙ୍କ ସହିତ କାମ କରିଛି ଛୋଟବେଳୁ, ସେ କୋଉଠି ନା କୋଉଠି ଗୋଟେ ବହୁତ କ୍ଲୋଜ୍ ଇମ୍ପୋର୍ଟାନ୍ସ ରଖନ୍ତି ମୋ ହୃଦୟ ଭିତରେ।
ଏବେ କୌଣସି ନାୟିକାଙ୍କ ଉପରେ ନାହିଁ କ୍ରଶ୍? ଟିକେ ଅଭିଲିପ୍ସା ଆଡ଼କୁ ମୁଁ ଅନେଇକି କହୁଛି ଆପଣଙ୍କୁ।
ନା, ସେମିତି ଆକ୍ଚୁଆଲି ସରି ଅଭିଲିପ୍ସା, କିନ୍ତୁ ମୁଁ ତାକୁ ସାଙ୍ଗ ପରି ଭାବେ। ଆଉ ତା ସହିତ କ୍ରଶ୍ ଏବେ ପାଇଁ ମୋ ପାଇଁ କିଛି ସମୟର ବହୁତ ଅଭାବ ରହୁଛି। ଦର୍ଶକମାନେ ଭାବୁଥିବେ କି ଏଇ ଛୋଟ ପିଲାଟାର କ'ଣ ସମୟର ଅଭାବ ରହୁଛି, କିନ୍ତୁ ଗୋଟେ ସିନେମା ସହିତ ଗୋଟେ ଏମିତିଆ ପାଠ ଯୋଉଟାକି ଲୋକମାନେ ଆଜ୍ଞା।
ଡାକ୍ତରୀ ପାଠ ପଢୁଛନ୍ତି ଆପଣ? ମ୍ୟାନେଜ କରିପାରୁଛନ୍ତି ଆପଣ? ଗୋଟେ ପଟେ ଡକ୍ଟର ଡ୍ୟୁଟି, ଅନ୍ୟପଟେ ସିନେମା, ଦୁଇଟି ଯାକ ବହୁତ କଷ୍ଟ କାମ, ମ୍ୟାନେଜ ହେଇପାରୁଛି?
ମ୍ୟାନେଜ କରିବା ପାଇଁ ସେଇଟା ଆକ୍ଚୁଆଲି ମୋର ପୁରା କ୍ରେଡ଼ିଟ୍ ଯାଉନି, ସେଇଟା ମୋ ବାପାଙ୍କୁ ଯାଉଛି, ସେଇଟା ଆମ କଲେଜର ଫ୍ୟାକଲ୍ଟି, ଆମ ଡିନ୍କୁ ଯାଉଛି କି ଏତେ ସପୋର୍ଟ କରୁଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତା ସହିତ ସବୁଠୁ ଶ୍ରେଷ୍ଠ ଅଶୋକ ସାର୍ଙ୍କୁ ଯାଉଛି କି ସେ ବୁଝିଲେ କି ନାଇଁ, ୟାର ଏକ୍ଜାମ୍ ଅଛି, ଏଇ ଟାଇମ୍ରେ ସେ ଯିବ। 8 ମାସ ଲାଗିଗଲା ଆମ ସିନେମାଟାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ସେଇ ଭିତରେ ବହୁତ ଗୁଡ଼ିଏ ସିନ୍ସ ଏମିତି ବାକି ରହିଥିଲା ଯେଉଁଟାକି ମୁଁ ଏକ୍ଜାମ୍ ପାଇଁ ହଲ୍ଟ ଥିଲା। ଏକ୍ଜାମ୍ରେ ପାଠ ପଢ଼ିକି ଯେତେବେଳେ ମୋତେ କିଛି ଆସୁନଥିଲା, ସେବେ ମ୍ୟାଡ଼ାମ୍ ମୋତେ ସେଇଟାକୁ ଶିଖେଇ ଦିଅନ୍ତି ତା ପୂର୍ବରୁ କି ଏଇ ଯେଉଁଟା ଡାଉଟ୍ସ ଥାଏ ସେଇଟା କ୍ଲିୟର କରିଦିଅନ୍ତି, ତାକି ଗୋଟେ ଭଲ ମାଇଣ୍ଡରେ ମୁଁ ଯାଇକି ଏକ୍ଜାମ୍ଟା ଦେଇପାରିବି। କାହିଁକିନା ଅସମ୍ଭବ 2 ଦିନ ପାଠ, 2 ଦିନରେ ପାଠ ପଢ଼ିବା, ବାୟୋକେମିଷ୍ଟ୍ରି, ଫିଜିଓଲୋଜି, ଆନାଟୋମି ପରି ସବଜେକ୍ଟ ଏତେ ଭାଷ୍ଟ ଆଉ ଏତେ ଜିନିଷ ମନେ ରଖିବା ଗୋଟେ ବହୁତ ଅସମ୍ଭବ କଥା। କିନ୍ତୁ ତାଙ୍କରି ସପୋର୍ଟ ଯୋଗୁଁ, ତାଙ୍କରି ଭଲ ପାଇବା ଯୋଗୁଁ ଆଜି ମୁଁ ଦୁଇଟାକ ମ୍ୟାନେଜ୍ କରିପାରିଲି। ଆଉ ଆଶା କରୁଛି ଅନ୍ୟ ଯେତିକି ବି ଫ୍ୟାକଲ୍ଟିଜ୍ ଅଛନ୍ତି, ଯେତିକି ବି ଗୁରୁ ଅଛନ୍ତି, ମୋତେ ସେତିକି ସପୋର୍ଟ କରିବେ, ତାକି ମୁଁ ଦୁଇଟାକ ଯେଉଁଟାକୁ ମୁଁ ବହୁତ ଭଲ ପାଏ, ଯେଉଁ ଦୁଇଟାକ ଜିନିଷ ମୋତେ ବହୁତ ଭଲ ପାଏ ଆଉ ମୁଁ ବହୁତ ଖୁସି ହୁଏ ସେଇ ଜିନିଷରେ। କୁହନ୍ତି ନା, ଜିନିଷ ସବୁଠୁ ଅଧିକ ଭଲ ପାଏ ସେଥିରେ ସବୁଠୁ ଖୁସି ବି ହୁଏ।
ଖୁସି ମିଳେ।
ତ ସେଇ ଜିନିଷଟା ମୋତେ ଯେଉଁ ମିଳୁଛି, କେବଳ ତାଙ୍କ ପାଇଁ ମିଳୁଛି। ଆଉ ମୁଁ ଆଶା କରୁଛି ତାଙ୍କର ଆଶୀର୍ବାଦ, ତାଙ୍କର ସପୋର୍ଟ କେବେ ବି କମି ନଯାଉ।
ଯେମିତି ଲୋହିତ, ମୁଁ ଯଦି ଆପଣଙ୍କୁ ପଚାରିବି, ଆକ୍ଟର ଲୋହିତ ନା ଡକ୍ଟର ଲୋହିତ?
ଆପଣ କୋଉ ଭୂମିକାରେ ବେଶୀ ଖୁସି ହେବେ?
ଏମିତି ଦେଖିଲେ ଦିଟାକ କିଛି ନା କିଛି ଭଲ କାମ ହିଁ କହିବି।
କିନ୍ତୁ ଯଦି ମୁଁ ଗୋଟିଏକୁ ଚୁଜ୍ କରିବାକୁ କହେ?
ସେଇଟା ସିଚୁଏସନ୍ ଉପରେ ଅଛି। ସିଚୁଏସନର ତାଲମେଲ ଦେଖିକି ସେଟାକୁ ଦେଖିବାକୁ ପଡ଼େ।
ଯେମିତିକି ଆପଣଙ୍କ ସିନେମା ଆସୁଛି, ସିନେମାକୁ ନେଇ କ'ଣ କହିବେ ନିଜ ଦର୍ଶକଙ୍କୁ?
ମୁଁ କହିବି ପ୍ରଥମେ?
ନାଇଁ, ପ୍ରଥମେ ଅଭିଲିପ୍ସା କହିବେ, ମୁଁ ଆପଣଙ୍କ ସହିତ କଥା ହେବି।
ଦର୍ଶକଙ୍କୁ ବହୁତ ସାରା କହିସାରିଲୁଣି, ସେ ବୋର୍ ହେଇଯିବେ, କହିବେ ଏତେ ଟାଇମ୍ ଆମେ ଶୁଣିପାରିବୁନି।
କିନ୍ତୁ ଆପଣଙ୍କୁ ଦେଖିବା ପାଇଁ, ଏତେ ସୁନ୍ଦର ଝିଅକୁ ଦେଖିକି ବୋର୍ ହେବେନି?
ନା, କହିହବନି। ମୋ ଖାଲି ମୁଁ ନୁହଁ, ଆପଣ ବି ସୁନ୍ଦର, ଏଠି ସମସ୍ତେ ସୁନ୍ଦର। ବୋର୍ ଯଦି ନହେବେ ତ ସେଟା ତ ଆହୁରି ଭଲ କଥା।
ଆଉ ଟିକେ ମେକଅପ୍ ଲଗେଇଥିଲେ ହେଇଥାନ୍ତା, କାଳେ ଆଉ ଟିକେ ସୁନ୍ଦର କରିଥାନ୍ତେ।
ଖାଲି ରିକ୍ୱେଷ୍ଟ କରିପାରିବି ଦର୍ଶକ ବନ୍ଧୁଙ୍କୁ, ଆଉ କିଛି ନୁହଁ। ଏତିକି ରିକ୍ୱେଷ୍ଟ କରିବି, 17 ତାରିଖ ଆମ ସିନେମା ଆସିବା ପାଇଁ ଯାଉଛି। ସବୁ ସିନେମା ହଲ୍ରେ 17 ତାରିଖ ଆସିଯାଉଛି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଆମର ରହୁଛି ଯେ ଆମେ ତ ବଡ଼ ବଡ଼ ସୁପରଷ୍ଟାର ନୁହଁ କି ଆଗରୁ ବହୁତ ସାରା କାମ କରିଛୁ, ସେମିତି କିଛି ନାହିଁ। ଡେବ୍ୟୁ କରୁଛୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖରେ ଆମ କଳାକୁ ପରିଦର୍ଶନ କରିବା ପାଇଁ ଆସିଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଥରଟିଏ ସିନେମା ହଲ୍ ଆସନ୍ତୁ, ସିନେମା ଦେଖନ୍ତୁ। ଆପଣଙ୍କର ଯାହା ବି ଖରାପ ଭଲ ଯାହା ବି କମେଣ୍ଟ ଅଛି, ସେଟା ଆମକୁ ସେୟାର କରନ୍ତୁ, ଆମକୁ ମେନସନ୍ କରନ୍ତୁ, ଆମ ସହିତ ସେଇଟା ସେୟାର କରନ୍ତୁ। ଆମେ ତାକୁ ଗ୍ରହଣ କରିବୁ ଆଉ ସେଟାକୁ ବି ୟୁଟିଲାଇଜ୍ କରିବୁ। ଆଗକୁ ଯାହା ବି କାମ କରିବୁ, ସେ ୟାଠୁ ବେଷ୍ଟ କରିବା ପାଇଁ ଟ୍ରାଏ କରିବୁ। ବାସ୍, ଆମକୁ ଆପଣଙ୍କ ଭଲ ପାଇବା ଦରକାର, ଆପଣଙ୍କ ସପୋର୍ଟ ଦରକାର, ସେତିକି ହିଁ ଚାହୁଁଛୁ।
ଆମର ଏଇ ଛୋଟ ପ୍ରୟାସ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଆଣିବା ପାଇଁ ଚେଷ୍ଟା। କହିବାକୁ ଗଲେ ଆମେ ନୂଆ, କିନ୍ତୁ ପୁରୁଣା ମାଇଣ୍ଡସେଟ୍କୁ ନେଇକି ଆମେ ଏଇ ଚଳଚ୍ଚିତ୍ରଟା ବନେଇଛୁ, ଯାହା ନାଁ ହେଲା ଲଢେଇ ଅ ଫାଇଟ୍ ଟିଲ୍ ଡେଥ୍। ଏଇଥିରେ କେବଳ ମୁଁ ଆଉ ମୋ ବାପା ଲଢ଼େଇ କରିନାହାନ୍ତି, ବଲ୍କି ମୋର ଯେତିକି ସାଙ୍ଗ ହେଇଛନ୍ତି, ଅଭିନେତ୍ରୀ ଆମ ନାୟିକା ଅଭିଲିପ୍ସା ଯେତିକି ଲଢ଼େଇ କରିଛନ୍ତି, ଯେତିକି ସାହସ ଆମେ ଯୋଡ଼ିକି ଏ ସିନେମାଟା ବନେଇଛୁ, ମା କାଳୀଙ୍କ ଆଶୀର୍ବାଦ, ମା ବୁଢ଼ୀ ମା ଠାକୁରାଣୀଙ୍କ ଜାଗା ଆଉ ତାଙ୍କ ଆଶୀର୍ବାଦରେ ଏଇ ସୁଟିଂଟା ଯେହେତୁ ହେଇଛି, ତାଙ୍କୁ ପ୍ରାର୍ଥନା କରି ଆଉ ଆପଣମାନଙ୍କୁ ଅନୁରୋଧ କରି, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦର ଆଶା କରି ଆମେ ଚାହିଁବୁ କି ଆପଣମାନେ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଅକ୍ଟୋବର 17ରେ ପହଞ୍ଚିବେ। ଆଉ ଆଶା କରୁଛୁ ଆପଣମାନଙ୍କୁ ଆମେ ଦେଖିବୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ, ଆପଣଙ୍କ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ପରିବାରଙ୍କ ସହିତ ଦେଖିବା ପାଇଁ ଆମ ସିନେମା ଲଢେଇ ଆଉ ଫାଇଟ୍ ଟିଲ୍ ଡେଥ୍। ଆଉ ଖୁବ୍ ଶୀଘ୍ର ଆପଣମାନଙ୍କୁ ଏହା ଜଣାଇବାକୁ ଚାହୁଁଛି, ଆମର ବାକି କିଛି ଗୀତ ବି ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଯେତିକି ଭଲ ପାଇବା ଆମ କାଞ୍ଜି ତୋରାଣୀ ଗୀତକୁ ଦେଇଛନ୍ତି, ମଧୁମଖା ବଇଁଶୀକୁ ଦେଇଛନ୍ତି, ଆଉ ଦୁଇଟା ଗୀତ, ଆଉ ଏବେ ଟ୍ରେଲର ବି ରିଲିଜ୍ ହେଇଯାଇଛି। ତ କିଛିଟା ହିଣ୍ଟସ୍ ଯଦି ଆପଣ ଚାହୁଁଛନ୍ତି, ଆପଣ ଯାଇକି ଦେଖିପାରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ କି କେତେଟା ବ୍ରହ୍ମପୁର ଜାଗା ଆପଣ ଜାଣିପାରିଲେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଆପଣ ଦୁଇ ଜଣ ଆମ ରିକ୍ୱେଷ୍ଟ ରଖି ଆସିଲେ। ଆଶା କରିବୁ ଆପଣଙ୍କ ସିନେମା ସୁପର ହିଟ୍ ହବ ଏବଂ ଆପଣ ଦୁହିଁଙ୍କୁ ବହୁତ ସାରା ଭଲ ପାଇବା ମିଳିବ।
ବହୁତ ବହୁତ ଧନ୍ୟବାଦ।
ଯେମିତି ଦେଖୁଥିଲି, ଆପଣଙ୍କର ଅତି ପ୍ରିୟର ଲୋହିତ ଏବଂ ଅଭିଲିପ୍ସାଙ୍କ ସହିତ ଆମେ କଥା ହେଉଥିଲେ। ଦୀପାବଳିରେ ତାଙ୍କର ଲଢେଇ ସିନେମା ଆସୁଛି ଏବଂ ସେମାନେ ଆଶା ରଖିଛନ୍ତି ଆପଣଙ୍କଠୁ ଅନେକ ଅନେକ ଭଲ ପାଇବା ପାଇବା ପାଇଁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ନେକ୍ସଟ କୋଉ ଅତିଥିକୁ ବସିଥିବାର ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।